ମୁଇଁ କଣ୍ଠଶିଳ୍ପୀ ସୌଭାଗ୍ୟଲକ୍ଷ୍ମୀ ଦାସ।
ଭଜନରୁ ସମ୍ବଲପୁରୀ କେନ୍ତା ଗଲ?
ତ ମୁଇଁ କିଛି ଡିଫରେଣ୍ଟ ଟ୍ରାଏ କରସି, ଲୋକକୁ ଯଦି ଭଲ ଲାଗଲା ବେଲେ ମୁଇଁ ଆଗକେ ଗାଏମି, ଆଉ ଯଦି ଭଲ ନା ଲାଗଲା ବେଲେ ମୁଇଁ ନାଇଁ ଗାଏ।
ପହଲା ଯେତେବେଲେ ଗୀତ ଗାଇଲ, କାହାନୁ ଶିଖୁଥିଲ?
ତ ମାମୁଁ ହିଁ ଶିଖେଇଥିଲେ, ବାକି ମଝିନୁ ତାଙ୍କର ଡେଥ୍ ପରେ ମୁଇଁ ଭାବିଥିଲି କି ମୁଇଁ ଆଉ ନାଇଁ ଗାଏ ବୋଲିକରି।
ଲୋରି ମୋଟରଟା କେନ୍ଥି ମିଳିଥିଲା ତତେ?
ଜୋଜୋ ସାଇ ପ୍ରଡକ୍ସନ, ଯୋଗେଶ ଜୋଜୋ, ତାଙ୍କୁ ମାମୁଁ କହିସି, ତ ମାମୁଁ ମତେ ହିଁ ଦେଇଥିଲେ ଚାନ୍ସଟା।
ଲୋରି ମୋଟର କି ପିଲା ଡ୍ରାଇଭର।
କ୍ଲାସିକାଲ ଆଉ ମଡର୍ନ ଭିତରେ ଫରକ କାଣା ଏ?
ମାନେ ଇଷ୍ଟ ଆଉ ୱେଷ୍ଟ କହେମି ମୁଇଁ।
ଜୁହାର, ଜୟ ମା ସମଲେଇ। ଆମେ ଯେନ୍ ବାଦା କରିଥିଲୁ, ସେ ବାଦାକେ ପୁରା କରିକରି ଆମର୍ ଭିତରେ ଆଉ ଗୁଟେ କଳାକାରକେ ପାଇଛୁଁ, ଯିଏ ସଙ୍ଗୀତ ଦୁନିଆରେ ଗୋଟେ ଅଲଗା ପରିଚୟ ସୃଷ୍ଟି କରିଛନ୍। ତାକର୍ ସୁରଟା ଗୋଟେ କୋଇଲି ସ୍ୱର, ଆଉ ତାକର୍ ଗୀତଟା ଗୋଟେ ଭାବନାର ଗୋଟେ ପରିଚୟ ଏ। ସ୍ୱାଗତ କର୍ମା ସୁଶ୍ରୀ କଣ୍ଠଶିଳ୍ପୀ ସୌଭାଗ୍ୟଲକ୍ଷ୍ମୀ ଦାସ। ନମସ୍କାର।
ଜୁହାର।
ସୌଭାଗ୍ୟଲକ୍ଷ୍ମୀ ଦାସ।
ଆଜ୍ଞା।
ଉର୍ଫ ଚାନ୍ଦିନୀ।
ଆଜ୍ଞା।
ତୁମର ଗୋଟେ ପରିଚୟ ଦିଅ।
ତ ଯେତେ ବି ଅଡିଏନ୍ସ ଅଛନ୍ ଦାଦା, ସମସ୍ତଙ୍କୁ ମୋର ଜୁହାର। ଆଉ ବହୁତ ହି ବଢ଼ିଆ ଲାଗୁଛେ, ପହଲା ଟାଇମ୍ ଆସିଛେ ଆମର ଇତିହାସର ପଡକାଷ୍ଟକେ। ତ ଏତିକି ରିକ୍ୱେଷ୍ଟ କରମି, ଲାଷ୍ଟ ତକ୍ ପୁରା ଦେଖିବେ। ଆଉ ଯେହେତୁ ମତେ ସମସ୍ତେ ଜାନିଛନ୍, ମୁଇଁ କଣ୍ଠଶିଳ୍ପୀ ସୌଭାଗ୍ୟଲକ୍ଷ୍ମୀ ଦାସ। ଆଉ ବାପାଙ୍କର ନାଁ ବାବୁଲାଲ ଦାସ, ମାଙ୍କର ନାଁ ରୁଦ୍ରାଣୀ ଦାସ। ଆଉ ମୋର୍ ଫ୍ୟାମିଲିରେ ମା, ବାପା, ମୁଇଁ, ଆଉ ମୋର ଗୋଟେ ଛୋଟ ଭଉଣୀ ଅଛି, ତାର ନାଁ ସିଦ୍ଧି ଦାସ। ଆଉ ଗାଁରେ ଜେଜେ, ମାମା, ଚାଚୁ, ତାପରେ ମୋର୍ ଭାଇମାନେ, ମୋର୍ ନାନା, ପିଉସା ସମସ୍ତେ ରହେସନ୍ ଗାଁରେ।
ଯେହେତୁ ତୁମେ ମୋର୍ନୁ ବୟସରେ ସାନ, ତମକୁ ଆ ଯା କଲେ କିଛି ଅଡ଼କାଟିଆ
ଆଜ୍ଞା। ନାଇଁ, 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 ନାଇଁ ଦାଦା, ବିଲକୁଲ। ଯେହେତୁ ମୁଇଁ ଦାଦା କହୁଛେ, ତ ମତେ ବହେନ ହିସାବରେ ଦୁଇଟା କଲେ ହିଁ ଭଲ ହେବ ମତେ।
ଠିକ୍ ଅଛି। ଆଚ୍ଛା ଚାନ୍ଦିନୀ।
ଆଜ୍ଞା।
ତୁମର କରମ ମାଟିଟା କେନ୍ଟା ଆର୍ ଜନମ ମାଟିଟା କେନ୍ଟା?
କରମ ମାଟି ତ କହବାର୍ ଲାଗି ଗଲେ ଇହାଦେ ବରଗଡ଼ ହିଁ ହେ। ଯେ ବରଗଡ଼ରେ ହିଁ ହେଇଗଲାନ ବାପାଙ୍କର ଜବ୍ ବହୁତ ଦିନ। ତ ଆମେ ବରଗଡ଼ରେ ହେଇଗଲାନ 15-16 ବରଷ ହେଇଗଲାନ ରହୁଛୁ। ତ କରମ ମାଟିଟା ଯେନ୍ତା ହେଲେ ବି ବରଗଡ଼ ହେ। ଆଉ ବାକି ମୋର୍ ଜନମ ମାଟିଟା ହେଲା ଢେଙ୍କାନାଳ। ଢେଙ୍କାନାଳରେ ବାପାଙ୍କର ଫାର୍ଷ୍ଟ ପୋଷ୍ଟିଂ ଥିଲା। ତ ଢେଙ୍କାନାଳ କୋର୍ଟରେ। ତ ଢେଙ୍କାନାଳରେ ମୋର୍ ଜନମ ହେ। ବାକି ମୋର୍ ଗାଁଟା ହଉଛେ ପାଟନାଗଡ଼ର ଦଲଦଲି।
ହଉ। ତମକୁ କେଭେ ଲାଗଲା, ଆଚ୍ଛା, ତତେ କେଭେ ଲାଗଲା ଯେ ମୁଇଁ ଗୁଟେ ଗୀତ ଗାଇ ପାରମି, ଗୁଟେ ସିଙ୍ଗର ହେଇପାରମି?
ଆକ୍ଚୁଆଲି କହବାର୍ ଲାଗି ଗଲେ, ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଥିଲି।
ବରଗଡ଼ରେ?
ତ, ଆଜ୍ଞା, ବରଗଡ଼ରେ। ତ ସେନୁ ତ ସବୁ ଏନ୍ତା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଚାଲୁ ହେଇଥିସି। ତ ମୁଇଁ ଗୀତ ବି ଭଲ୍ ଗାଉଥିଲି ଛୋଟ ବେଲେ, ଯେନ୍ ଗୁରୁଜୀ ଗୁରୁମା ଥିଲେ। ତ ସମସ୍ତେ କହିଲେ, ମୁଇଁ ପହଲା ଡ୍ରଇଂ କରୁଥିଲି ଆକ୍ଚୁଆଲି, ମୁଇଁ ଗୀତ ପହଲା ନାଇଁ ଗାଉଥିଲି, ପହଲା ଡ୍ରଇଂ କରୁଥିଲି। ତାପରେ ପଢ଼ାରେ ବି ଠିକ୍ ଠାକ୍ ଥିଲି, ପଢ଼ାରେ ବି ଭଲ୍ ଥିଲି। ଆଉ ବାକି ସବୁ କମ୍ପିଟିସନରେ ପାର୍ଟ ନେବାଟା ମୋର କମ୍ପଲସରି ହେ। ତ ଗୋଟେ ଗୁରୁଜୀଟେ ଥିଲେ, ଜଗଦୀଶ ଗୁରୁଜୀ ବୋଲିକିନା, ଆମର ହିନ୍ଦୀ ଟିଚର ଥିଲେ। ତ ସେ ମା ବାପାଙ୍କୁ କହିଲେ କି ତାର ତ ଭଏସ ବି ବହୁତ ବଢ଼ିଆ ଅଛି ଆଉ ବହୁତ ସୁରିଲା ଗାଉଛି, ତ ଏଟାକେ କେନ୍ସି ସଙ୍ଗ କ୍ଲାସରେ ଆଡମିସନ କରେଇଦଉନ୍। ତ ସେତେବେଲେ ବାପା ଯାଇକରି ସୌଖିନ କଳାକାର ସଂଘ ବରଗଡ଼ରେ ମୋର ଆଡମିସନ କରେଇଦେଲେ। ଆଉ ତାର ପରଠାରୁ ଆକ୍ଚୁଆଲି ମୁଇଁ ବହୁତ ଛୋଟ ଥିଲି, ମତେ 7-8 ବର୍ଷ ହଉଥିଲା, ତ ମୋର ଏତେ ନଲେଜ ହିଁ ନାଇଁ କି ମୁଇଁ କାଣା କରୁଛେ କାଣା ନାଇଁ। ମତେ ତ ଲେଖି ବି ନା ଆସତେ। ମୋର ସାର୍ ଯେନ୍ ଥିଲେ ଦୀପାଂଶୁ ଆଚାର୍ଯ୍ୟ ସାର୍, ସେ ସାର୍ ମୋର ଲେଖି ଦିଅନ୍ ସବୁ, ମତେ ବତାନ୍ ଏଇଟା ଏଇଟା। ତାପରେ ମୋର ସିନିୟର ଦାଦା ମାନେ ବି ଯେନ୍ ଥିଲେ, ସମସ୍ତଙ୍କନୁ ମୁଇଁ ହିଁ ଏକଲା ଝିଅ ଆଉ ମୁଇଁ ସମସ୍ତଙ୍କନୁ ଛୋଟ। ବେଲେ ମୋର ଡାଏରୀ ବି ସମସ୍ତେ ଲେଖନ୍, ମତେ ସବୁ ବତେଇ ଦିଅନ୍, ମତେ ଲେଖି ବି ନା ଆସେ ଭଲସେ। ତ ହେନ୍ତେ ହେନ୍ତେ ଧୀରେ ଧୀରେ ଷ୍ଟାର୍ଟ ହେଇତେ ଗଲା।
ଚାନ୍ଦିନୀ, ମୁଇଁ ଦେଖିଛେଁ ଯେ ତମେ ପହଲା ଷ୍ଟାର୍ଟିଂ ତୁମର ଭଜନରେ କରିଛ। ସେ କ୍ୟାରିୟର ବିଷୟରେ ଟିକେ କହ, ଭଜନରୁ ସମ୍ବଲପୁରୀ କେନ୍ତା ଗଲ?
ତ ଷ୍ଟାର୍ଟିଂ ନୁ ହିଁ ଭଜନ ସନ୍ଧ୍ୟାରେ, ମାନେ ଭଜନ କେନ୍ସି ବି କମ୍ପିଟିସନ, ଆମର ତ ପହଲା ପେଟ୍ରିଓଟିକ୍ ସଙ୍ଗ, ନାଇଁ ତ ଭଜନ ହୁଏ। ତ ମୁଇଁ ବହୁତେ କମ୍ପିଟିସନ ବି ପାର୍ଟ ନେଇଛେଁ, ତ ସେଟା ବି ଭଜନ, ପେଟ୍ରିଓଟିକ୍ ସଙ୍ଗ, ଆଉ ବେଶୀ ନୁ ବେଶୀ ହେଲେ ମୁଇଁ ଫୋକ୍ ସଙ୍ଗ ତକ୍ ଗାଇଛେଁ। ଆଉ ମୋର +2 ସରବାର ତକ୍ ମୁଇଁ ଭଜନ ସନ୍ଧ୍ୟା ତକ୍ ହିଁ କରିଛେଁ। ବାକି ଏନ୍ତା ହେଲା କି ବହୁତ ଜଣ କହିଲେ ମତେ କି ତମେ ଟ୍ରାଏ କରବାର କଥା, କମର୍ସିଆଲ ଟ୍ରାଏ କରବାର କଥା, ତମର ଭଏସ୍ ଆମେ। ଆଉ ମୋର ବହୁତ ସାରା ଫ୍ୟାନ୍ ଫଲୋଇଂ ଯେନ୍ମାନେ ବି ଅଛନ୍, ଯେନ୍ ମୋର ଭଜନର ବି ଲିସନର ଅଛନ୍, ସେମାନେ ବି ମତେ କହିଲେ କି ତମେ ଟିକେ କିଛି ଡିଫରେଣ୍ଟ ଟ୍ରାଏ କରବାର କଥା। ତ ହେତେବେଲେ ମୁଇଁ ଗାଇଲି ଲରି ମଟର, ଯେନ୍ଟାକି ଜୋଜୋ ଜେଫାଇ ପ୍ରଡକ୍ସନରେ ଗୋଟେ ପୁରୁଣା ସଙ୍ଗ ମାନଙ୍କୁ, କେତେଟା ପୁରୁଣା ସଙ୍ଗ ମାନଙ୍କୁ ରିକ୍ରିଏଟ୍ କରାହେଲା। ତ ସେଥିରୁ ମତେ ଗୋଟେ ଆସିଲା ଅଫର କି ତମେ ଏଇ ଲରି ମଟର ଗାଇବ କି ନାଇଁ, ଯେହେତୁ ତମେ ନାଇଁ ଗାଁ କହୁଛ, ତ ଗାଇବ କି ନାଇଁ? ମୁଇଁ ଭାବିଲି କି କମର୍ସିଆଲ ଲାଇନଟା ଷ୍ଟାର୍ଟ କରବାଟା ଏଇଟା ଗୋଟେ ଭଲ ପଏଣ୍ଟ ହେ, ଯେନ୍ଟା ଟର୍ଣ୍ଣିଂ ପଏଣ୍ଟ ହେ। ତ ମୁଇଁ କିଛି ଡିଫରେଣ୍ଟ ଟ୍ରାଏ କରସି, ଲୋକକୁ ଯଦି ଭଲ ଲାଗଲା ବେଲେ ମୁଇଁ ଆଗକେ ଗାଏମି, ଆଉ ଯଦି ଭଲ ନା ଲାଗଲା ବେଲେ ମୁଇଁ ନାଇଁ ଗାଏ। ବାକି ବହୁତ ଜଣ ମତେ ଏନ୍ତା କହୁଛନ୍, ଗାଅ ତମେ, ପ୍ଲିଜ ଗାଅ, ଗାଅ, ଗାଅ। ବାକି ମୁଇଁ ଯେତେବେଲେ ଇଣ୍ଡଷ୍ଟ୍ରିକେ ଆସିଥିଲି, ମୁଇଁ ବହୁତ ଦିନୁ, ମୁଇଁ କ୍ଲାସ୍ 5ରେ ମୋର ଫାର୍ଷ୍ଟ ରେକର୍ଡିଂ କରିଥିଲି। ତ ସେତେ ଦିନୁ ସେ ମାନେ ହେତେ ଭଲ ନାଇଁ ଥାଇ, ମାନେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ମାନେ ଗୋଟେ ଝିଅ ଯାଇକରି ଗାଇବାଟା, ମାନେ ବହୁତ କହୁଥିଲେ କି ଯାଇକରି ଅର୍କେଷ୍ଟ୍ରା ଗାଇବ, ଏଇଟା ଗାଇବ, ସେଟା ଗାଇବ, ତ ବହୁତ କଥା ଉଠୁଥିଲା। ବଟ୍ ଇହାଦେ କମ୍ପ୍ଲିଟଲି ଡିଫରେଣ୍ଟ ଗୋଟେ ଷ୍ଟେଜ୍ ଅଛି, ଯେନ୍ଥିରେ କି ଆମେ ଯାଇକରି ବିନା କିଛି ଟେନସନରେ ଆମେ ପରଫର୍ମ କରିପାରୁଛୁ। ଆଉ ଆମର ସ୍ପେଶାଲି ଆମର ପ୍ୟାରେଣ୍ଟସ୍ ଆମକୁ ସପୋର୍ଟ କରୁଛନ୍। ତ ଭଜନ ଲାଇନଟା ଇହାଦେ ତକ୍ ବି ବହୁତ ମେମୋରେବଲ, ଯେତେଟା ବି ଭଜନ ପ୍ରୋଗ୍ରାମ କରିଛେ, କାଏଁ ଯେ ଭଜନରୁ ମତେ ବହୁତ ଲୋକ ଚିହ୍ନିଛନ୍। ଆଉ ଇଟା ତ ବହୁତ ଲୋକ ମତେ କହିଲେ କମର୍ସିଆଲ ଷ୍ଟାର୍ଟ କର, ବଟ୍ ବହୁତ ଲୋକ ଇଟା ବି କହିଲେ ତମେ କାହିଁ ଭଜନ ଛାଡ଼ିକରି ତମେ ଇଟା ମାନେ ଗାଉଛ, ଆମେ ତୁମକୁ ବିଲକୁଲ ସପୋର୍ଟ ନାଇଁ କରୁ ଏନ୍ତା। ମାନେ ସେଟା ବି ଗୋଟେ ହିସାବରେ ତାଙ୍କର ଭଲ ପାଇବାର ମୋର ଭଜନ ପ୍ରତି। ତ ଏନ୍ତା ହିଁ।
କିନ୍ତୁ ଆମେ ଶୁନିଛୁଁ ଯେ ଚାନ୍ଦିନୀକେ ଭଜନରେ ହେତ୍କିରି ଲୋକ ନାଇଁ ଜାନି ପାରିଲେ, ସକ୍ସେସ୍ ନାଇଁ ମିଲଲା ବୋଲି ସମ୍ବଲପୁରୀ ଧରଲେ କେଁ?
ନାଇଁ, ଏଇଟା ବିଲକୁଲ ବି ନାଇଁ ସେ, କାଏଁ ଯେ କି ଭଜନ ତ ଇହାଦେ ବି ଚାଲିଛେ ମୋର। ଆମର ଅର୍କେଷ୍ଟ୍ରାର ବି, ମାନେ ଆମର ଟିମ୍ର, ଯେନ୍ଟା କି ଆମର ମହାଦେବ ଶକ୍ତି ଅର୍କେଷ୍ଟ୍ରା କି ଅଲଗା କେନ୍ସି ବି ଷ୍ଟେଜ ଶୋ ଯଦି ମୁଇଁ ଅଲଗା କେନ୍ସି ଟିମ୍ ସାଙ୍ଗେ ବି କଲି, ତ ମୋର ପହଲା ମୋର ପରଫର୍ମାନ୍ସଟା ଭଜନ ହିଁ ଥିସି। ତ ମୁଇଁ ଭଜନ ହିଁ ଷ୍ଟାର୍ଟ କରସି। ଆଉ ଇହାଦେ ବି ଭଜନ ମୋର ଲାଗି ହେତେ ଇମ୍ପୋର୍ଟାଣ୍ଟ ଯେତେ ପହଲା ଥିଲା। ତ ଭଜନ ହିଁ କେବେ ଛାଡ଼ି କରି କିଛି କରି ନା ପାରେ ସାୟଦ, କାଏଁ କି ଏଟା ଅଲଗା ହିଁ ପରିଚୟ ଦେଇଛେ ମତେ।
ଚାନ୍ଦିନୀ, ପହଲା ଯେତେବେଲେ ଗୀତ ଗାଇଲ, କାହାନୁ ଶିଖୁଥିଲ କି କୌଣସି ଏନ୍ତା ଟ୍ରେଣ୍ଡ କଲେ କି କିଛି ଗୋଟେ ତ ଥିବା ତାର?
ହଁ, ପହଲା ଆକ୍ଚୁଆଲି ମୁଇଁ କହିବାର୍ ଲାଗି ଗଲେ ମୋର ଗୋଟେ ମାମୁଁଟେ ଅଛନ୍, ଶରତ ମାମୁଁ ବୋଲିକରି, ଏବେ ନାଇଁ ନ, ବଟ୍ ମାମୁଙ୍କରନୁ ମୁଇଁ ଶିଖି ଆସେ କୁଲୁଣ୍ଡାରେ ମାମୁଁ ଘର ଯେନୁ। ତ ମାମୁଁ ନିକେ ମୁଇଁ ଶିଖି ଆସେ, କେନ୍ସି ବି କମ୍ପିଟିସନ୍ ହେଲା ତ ମୁଇଁ ଆସ୍ମି, 4 ବଜେ ସ୍କୁଲ ଛୁଟି ହେବା, ମୁଇଁ 5 ବଜେ ତକ୍ ଇନୁ ପହଞ୍ଚି। ମାମୁଁ ବି ଟିଚର ଥିଲେ, ତ ସେ ବି ତାଙ୍କର ସ୍କୁଲ କାମ ସାରିକିରି ଆସିବେ ଘରକେ, ଆଉ ତାପରେ ମୁଇଁ ବି ମୋର୍ ସ୍କୁଲ ସାରିକିରି ଆସ୍ମି। ସେ ମତେ ଗୁଟେ ଗୀତ ଶିଖାବେ, ସେଟା ମୁଇଁ ପାଞ୍ଚଟା କମ୍ପିଟିସନରେ ଗାଇମି, ଆଉ ସବୁବେଲେ ମୁଇଁ ଏଟା ୱିନ୍ କରିକିରି ଆସ୍ମି। ତ ମାମୁଁ ହିଁ ଶିଖେଇଥିଲେ। ବାକି ମଝିନୁ ତାଙ୍କର ଡେଥ୍ ପରେ ମୁଇଁ ଭାବିଥିଲି କି ମୁଇଁ ଆଉ ନାଇଁ ଗାଏ ବୋଲିକରି, ଆଉ ଏନ୍ତା କିଛି ମୋର ପର୍ସନାଲ ବି ଇସ୍ୟୁଜ୍ ଥିଲା, ତ ମୁଇଁ ନାଇଁ ଗାଏ ବୋଲି ଭାବୁଥିଲି। ବଟ୍ ମାମୁଁ ମତେ କହିଥିଲେ କି ଏଇଟା ଗୋଟେ ଗଡ୍ ଗିଫ୍ଟେଡ୍ ଜିନିଷ ହେ, ଯେନ୍ଟା ସବକୁ ନା ମିଲେ, ତ ଇଟା କେବେ ନା ଛାଡ଼ବ ଭାଞ୍ଜି। ତ ତାଙ୍କର ଡେଥ୍ ପରେ ମୁଇଁ କେନ୍ତା ଗୋଟେ ମାଇଣ୍ଡସେଟ୍ ବନେଇଥିଲି ନା କି ନାଇଁ ଗାଏ ଆଉ ବୋଲିକରି। ବାକି ଫେର୍ ମତେ ସୋର୍ ଆସିଲା ସବୁ ଜିନିଷ ମାନେ ବେଲେ ଫେର୍ ମୁଇଁ କଣ୍ଟିନ୍ୟୁ କଲି।
ଯେହେତୁ କହିଲୁ ତୁଇ ଲରି ମଟର ଗୀତର କଥା, ଲରି ମଟରଟା କେନ୍ଥି ମିଳିଥିଲା ତତେ?
ଲରି ମଟରଟା ଆକ୍ଚୁଆଲି ଜୋଜୋ ଜେଫାଇ ପ୍ରଡକ୍ସନ, ଯୋଗେଶ ଜୋଜୋ, ତାଙ୍କୁ ମାମୁଁ କହିସି। ତ ମାମୁଁ ମତେ ହିଁ ଦେଇଥିଲେ ଚାନ୍ସଟା କି ଭାଞ୍ଜି ତମେ ଗାଇବ କେ, କିଛି ଡିଫରେଣ୍ଟ ଟ୍ରାଏ କରବ କେ। ବେଲେ ମୁଇଁ କହିଲି କି ହଁ, ମତେ ବି ଲାଗୁଛେ କି ଭଜନ ଆଉ ଫୋକ୍ ସଙ୍ଗ ଛାଡ଼ି, ଭଜନ ଆଉ ପାଟ୍ରିଓଟିକ୍ ଛାଡ଼ିକି ମତେ ଆଉ କିଛି ଡିଫରେଣ୍ଟ ତ ଟ୍ରାଏ କରବାର କଥା।
କିଛି ଅଲଗା।
ଆଉ ଯେହେତୁ ପୁରୁଣା ସଙ୍ଗଟେ ତାର ଫ୍ଲେଭର ଏତେ ବଢିଆ, ବାକି ଡର ବି ଲାଗୁଥିଲା କି ଗୋଟେ ପୁରୁଣା ଗୋଟେ ଲେଜେଣ୍ଡାରୀ ସଙ୍ଗ କେ ତମେ ରିକ୍ରିଏଟ୍ କରବ, ଲୋକମାନେ ଗାଲି ବି ଦେବେ, ହେଟା ବି ସହେବା। ଯେହେତୁ କମେଣ୍ଟ ସେକ୍ସନ ଆମେ ଅନ୍ ରଖିଛୁ, ତ ଆମେ ଆପ୍ରିସିଏସନ ପାଇବାର ଲାଗି ଅନ୍ ରଖିଛୁ, ବାକି ଯଦି ସେଥିରେ ନେଗେଟିଭ କମେଣ୍ଟସ୍ ବି ହେଲା ତ ସେଟା ବି ଆମକୁ ହ୍ୟାଣ୍ଡେଲ କରବାର ପଡବା। ତ ଡର ବି ଥିଲା, ବାକି ଇଚ୍ଛା ବି ଥିଲା ମେନଲି। ତ ଭାବଲି କି ଲରି ମଟରଟା ଗାଏମି। ତ thank you Yogesh ମାମୁଁ, ମତେ ବହୁତ ବଡ଼ ଚାନ୍ସଟେ ଦେଲେ। ଆଉ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଯେନ୍ତା କି କହିଲି ମୋ ଲାଇଫର, ତ ଏଇଟା ମିଳିଥିଲା ଲରି ମଟର।
ଲରି ମଟର ସୁପର ଡୁପର ହିଟ୍ ହେଇଗଲା, ସୌଭାଗ୍ୟ ଲକ୍ଷ୍ମୀ ଦାସକେ ସଭେ ଜାନଲେ। ଅର୍କେଷ୍ଟ୍ରା ପ୍ରୋଗ୍ରାମ, ତାର ସାଙ୍ଗେ ସାଙ୍ଗେ ପାଠ ପଢ଼ା କେନ୍ଥି ହ୍ୟାଣ୍ଡେଲ ହେସି?
ଏନ୍ତା ନାଇଁ କହେ କି ଇଜି ଥିସି, କାଏଁ ଯେ କି ଏନ୍ତା କହିଦେମି କି ନାଇଁ ଏନ୍ତା ହେଇଯାସି ମ୍ୟାନେଜ, ବଟ୍ ନାଇଁ ହେଇପାରେ ସତ୍ କହେମି ବେଲେ।
ସବୁନୁ ମେନ୍ ଜିନିଷ ହେଲା ପ୍ୟାରେଣ୍ଟସର ସପୋର୍ଟ। ତ ମୁଇଁ ଯଦି ରାତି ରାତି ଯଦି ଯାଉଛେ, ଷ୍ଟେଜ ଶୋଜ କରୁଛେ, ଯଦି ମା ଯାଇଛନ୍ ତ ଠିକ୍ ଅଛେ, ମୁଇଁ ତ ପରଫର୍ମ କରୁଛେ, ବଟ୍ ମା ସାମ୍ନାରେ ବସିକି ଦେଖୁଛନ୍ ଯେନ୍ 3 ଘଣ୍ଟା 4 ଘଣ୍ଟା, ସେଟା ବହୁତ ବଡ଼ ଜିନିଷ ହେ। ଆଉ ଯଦି ନାଇଁ ବି ଆଟେଣ୍ଡ କରବାର ତ ଘରେ ମୋର୍ ଲାଗି ୱେଟ୍ କରିଥିବେ। ଆଉ ମୁଇଁ ତ ଗଲେ ଯେନ୍ 2 ଘଣ୍ଟା 3 ଘଣ୍ଟା ଶୋଇମି, ଫେର୍ 7 ବଜେ କି 8 ବଜେ କଲେଜ ଥିବା। ବଟ୍ ମା ନାଇଁ ଶୁଅନ୍, ସେଟା ଉଠବେ, ମୋର୍ ଲାଗି ଟିଫିନ ବନାବେ। ତାପରେ ଯଦି ଏକ୍ଜାମ ଥିବା ବେଲେ ସେଥିର ଲାଗି ଅଲଗା ପ୍ରିପାରେସନ୍ କରବେ କି ହଁ, ଏଇଟା ଖାଇକି ଯିବ, ସେଟା ଖାଇକି ଯିବ। ତ ତାଙ୍କର ଯେନ୍ କଣ୍ଟ୍ରିବ୍ୟୁସନ୍ ଅଛି ବାପାଙ୍କର। ତାପରେ ଯଦି ମୁଇଁ ଟିକେ ମତେ ଲାଗୁଛି ଡଲ୍ ଡଲ୍ ଫିଲ୍ ହଉଛେ, ତ ବାପା ଛାଡ଼ି ଯିବେ ସେଦିନ। ମୁଇଁ ଏକଲା ଯିବାରଟା ବାପା ଛାଡ଼ି ଯିବେ। ତାପରେ ମୋ ସାନ ବହେନ ବି ଅଛି, ସେ ବି ବହୁତ ହେଲ୍ପ କରସି ମତେ। ତ ଏନ୍ତା ହିଁ ହେ ପ୍ୟାରେଣ୍ଟସର ସପୋର୍ଟ। ତାପରେ ରହିଲା ସାଙ୍ଗସାଥି ତୁମର କେନ୍ତା ଅଛନ୍, ତୁମର ସରାଉଣ୍ଡିଂ, ତୁମର ଫ୍ରେଣ୍ଡ ସର୍କଲ୍। ତମେ ଯଦି 5 ଦିନ ଲ୍ୟାପ୍ସ କରିଛନ୍ ତ ସେମାନେ ମତେ ଆସିକରି କହିବେ କି ଏନ୍ତା ଏନ୍ତା ଇଟା ଇଟା ପଢ଼ା ହେଲା, ଇଟା ଇଟା ସବୁ ଅଛି। ତ ବହୁତ ବ୍ଲେସ୍ଡ ହେ ମ୍ୟାଟରରେ। ତ ହେଥିର୍ ଲାଗି ଇଜିଲି ମ୍ୟାନେଜ ହେଇପାରିଲା। ଇଜିଲି ନା କହିପାରେ, ବଟ୍ ଗୋଟେ ହିସାବରେ ୱେଲ୍ ମ୍ୟାନେଜଡ ହେଇଗଲା।
ସୌଭାଗ୍ୟଲକ୍ଷ୍ମୀ ଦାସ ଗୋଟେ ଫେମସ୍ ନାଁ ହେଇଗଲାନ ଏହାନି। ଯେତେବେଲେ କଲେଜକେ ଯାଉଥିବୁ, ସାଙ୍ଗମାନଙ୍କୁ ସେମାନେ ତ ଦେଖିକିରି ପୁରା ବହୁତ ପ୍ରାଉଡ୍ ଫିଲ୍ କରୁଥିବେ, କେନ୍ତା ଲାଗ୍ସି?
ହଁ, ଆକ୍ଚୁଆଲି ବହୁତ ମିକ୍ସଡ ଫିଲିଂ ଆଏସି, କାଏଁ ଯେ କି ମୋର +2ଟା ଥିଲା ଓମେନ୍ସ କଲେଜ ବରଗଡ଼। ତ ଯେତେବେଲେ ମୁଇଁ ଫାର୍ଷ୍ଟ ଯାଇଛେ, ଫାର୍ଷ୍ଟ ଇଣ୍ଟରାକ୍ସନଟା ମୁଇଁ ମୋର ଆଡ଼ୁ ଷ୍ଟାର୍ଟ କରିଛେଁ, ବଟ୍ ସାମ୍ନା ବାଲା ଇଥିର୍ ଲାଗି ମୋର୍ ସାଙ୍ଗେ କଥା ନାଇଁ କି ଇ ତ ସିଙ୍ଗରଟେ, ଇ ତ ମତଲବ ତାର ବହୁତ ଆଟିଟ୍ୟୁଡ ଥିବା, ଏଇଟା ଥିବା, ସେ ଇଗୋ ଥିବା। ତ ଏନ୍ତା ଭାବିକରି ବହୁତ ଲୋକ ମୋର୍ ସାଙ୍ଗେ କଥା ନାଇଁ। ଆଉ ସେଟା ମତେ ବହୁତ ପଛେ ମାନେ ଜଣା ପଡସି କି ଇଥିର ଲାଗି। ତାପରେ ମୋର୍ ସେ ମିଶି ବୋ ଆମେ ଭାବୁଥିଲୁ ତୁଇ ଏନ୍ତା ହଉ, ହେଥିର୍ ଲାଗି ଆମେ କଥା ନାଇଁ ହତେ। ତ +3ରେ ବି ଯେତେବେଲେ ଗଲି କି ସମସ୍ତେ ଜାନିଥିଲେ, ସାର୍ ମ୍ୟାମ୍ ମାନେ ବି ସମସ୍ତେ ଜାନିଥିଲେ। ତ ସମସ୍ତେ ବହୁତ ଆପ୍ରିସିଏଟ୍ କରନ୍, ସମସ୍ତେ ବହୁତ ଭଲ ପାଆନ୍ ମତେ। ତ ସେଟାକେ ନେଇକରି ବି ବହୁତ ଲୋକ ଇଟା ଲାଗୁଥିବା, ଲାଗ୍ସି ବି। ଆଉ ମତେ ବହୁତ ଲୋକ କହେସନ୍ କି ମାନେ ମୁଇଁ ସିଙ୍ଗର ହେ, ମାନେ ମୋର୍ ପାଖେ ଗୋଟେ ମାନେ କଳା ଅଛି, ସେଥିର୍ ଲାଗି ମତେ ଅଲଗା ଟ୍ରିଟମେଣ୍ଟ ମିଲସି। ତ ଏଇଟା ବହୁତ ଜାଗାନୁ ଶୁନସି ବୋଲେ ମତେ ଖରାପ ଲାଗ୍ସି ଯେ ଯେନ୍ତା କି ନାଇଁ ସେ ଏନ୍ତା କିଛି ବି ନାଇଁ ସେ। ବାକି ସବକୁ ଲାଗ୍ସି ଏଇଟା କିଛି ସ୍ପେଶାଲ ଟ୍ରିଟମେଣ୍ଟ ମିଲୁଛେ। ତ ଏନ୍ତା ବି ବହୁତ ଲୋକ ଅଛନ୍, ଏନ୍ତା ଲୋକ, ବାକି ଯେନ୍ ଅଛନ୍ କିଛିଟା ଲୋକ, ମାନେ ପାଞ୍ଚ ଆଙ୍ଗୁଠି ସମାନ ନାଇଁ ସେ ନା। ବେଲେ ଅଧା ଲୋକ ଭାବସନ୍ କି ନାଇଁ, ତାକେ ଅଲଗା ଟ୍ରିଟମେଣ୍ଟ ମିଲୁଛେ, ତାକେ ଅଲଗା ଆଡଭାଣ୍ଟେଜ ମିଲୁଛେ। ବାକି ଅଧା ଲୋକ ଭାବସନ୍ କି ନାଇଁ, ଯେନ୍ମାନେ ମୋର୍ ସାଙ୍ଗେ ପିଓରଲି ମିଶିଛନ୍ ସେମାନେ ଜାନିଛନ୍ କି ମୁଇଁ କେନ୍ତା କେନ୍ତା ଧରଣର ମଣିଷଟେ। ତ ତାପରେ ବହୁତ ମିକ୍ସ ଫିଲିଂ ଆସି, ବହୁତ ଖୁସି ବି ଲାଗ୍ସି, ଘାଏ ବହୁତ ଦୁଃଖ ବି ଲାଗ୍ସି।
ସଙ୍ଗୀତ ଷ୍ଟାର୍ଟିଂ ଶରଦ ଆଜ୍ଞାକର୍ନୁ ହେଇଛେ, ତାକର ଶିଖାଲା ଗୀତ ଗୁଟେ ଗା।
ତ ମତେ ପହେଲା ଗୋଟେ ଭଜନଟେ ଶିଖେଇଥିଲେ, ଆଉ ସେଟା ମୁଇଁ ସବୁ ଷ୍ଟେଜରେ ଗାଇଛେ, ଇଭେନ୍ ବହୁତ ଦିନ ତକ ଗାଇଛେ। ଆଉ ବାକି ମାମୁଙ୍କ ଡେଥ୍ ପରେ ହିଁ ମୁଇଁ ନାଇଁ ଗାଇ, କାଏଁ ଯେ କି ମୁଇଁ ବହୁତ ଇମୋସନାଲ ହେଇଯାଉଥିଲି ତ ଗାଇଲା ବେଲେ, ତ ହେଥିର୍ ଲାଗି ନାଇଁ ଗାଇ। ନାଇଁ ତ ମାମୁଁ ଥିବା ତ ଯେତେ ଦିନ ତକ ବି ଷ୍ଟେଜ ଶୋଜ କରିଛେ, ଭଜନ ସନ୍ଧ୍ୟା କରିଛେ, ସବୁବେଲେ ମୋର୍ ପହେଲା ସଙ୍ଗ ଏଟା ଥାଏ, ଯେନ୍ଟା କି ସମସ୍ତେ ଜାନିଥିବେ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ। ତ ସେଥିରୁ ଦୁଇ ପଦ ଖାଲି ମାମୁଙ୍କର ଲାଗି ଗାଇଦେମି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ।
ଆଚ୍ଛା ଚାନ୍ଦିନୀ, ଯେତେବେଲେ କ୍ୟାରିୟର ଷ୍ଟାର୍ଟ କରିଥିଲୁ, ସେ ଟାଇମ୍ରେ ଫାଇନାନ୍ସିଆଲ କଣ୍ଡିସନ୍ କେନ୍ତା ଥିଲା? ଆଉ ଯେତେବେଲେ ଯଦି ଖରାପ ଅଛି ଫାଇନାନ୍ସିଆଲ କଣ୍ଡିସନ୍, ବହୁତ ଲୋକ ସାଥ ନାଇଁ ଦିଅନ୍, ସେ ଟାଇମ୍ରେ ତୋତେ କିଏ ସାଥ ଦେଇଦେଲା?
ଆକ୍ଚୁଆଲି କହିବାର୍ ଲାଗି ଗଲେ ମୁଇଁ ବହୁତ ମିଡିଲ୍ କ୍ଲାସ୍ ଫ୍ୟାମିଲିନୁ ବିଲଙ୍ଗ କରସି। ତ ଫାଇନାନ୍ସିଆଲ କଣ୍ଡିସନ୍ କହିବାର୍ ଲାଗି ଗଲେ ବାପା ହିଁ ଏକଲା ଗୋଟେ ଚାକିରି ବାପାଙ୍କର ହିଁ ଥିଲା। ତ ବାପା ବହୁତ ହି ବଢ଼ିଆ ହିସାବରେ ସମସ୍ତଙ୍କୁ ଏକା ସାଙ୍ଗେ ରଖିକି ଏତେ ଏତେ ଦିନ ତକ ଚଲେଇ ଆସନ୍। ଆଉ ଇନକମ୍ କହିବାର୍ ଲାଗି ଗଲେ ତ ଏବେ ଏବେ ଯେନ୍ଟା ମୁଇଁ ଇନକମ୍ କରୁଛେ, ବଟ୍ ଏତେ ଦିନ ହେଲାନ ବାପା ହିଁ ସପୋର୍ଟ ଆନ୍, ବାପା ହିଁ ଆମର ସପୋର୍ଟ ସିଷ୍ଟମ୍। ତ ହେତେବେଲେ ଯାହା କିଛି ବି ଥିଲା, ଆମେ ବହୁତ ଖୁସିରେ ଥିଲୁ।
ଏବେ ଇମ୍ପ୍ରୋଭାଇଜେସନ ହେଇଛେ, ବଟ୍ ସେତେବେଲେ ବି ଏନ୍ତା କିଛି ପ୍ରୋବ୍ଲେମ ତ ନାଇଁ ଥାଇ। ବାକି ସେତେବେଲେ ବି ବହୁତ ଲୋକ ସପୋର୍ଟ ନାଇଁ କରି, ସ୍ପେଶାଲି ମ୍ୟୁଜିକ ଲାଇନରେ ତ ସମସ୍ତେ କହନ୍ କାଣା ହିଁ ଅଛେ ଏଥିରେ। ଇହାଦେ ବି କହେସନ୍, ବଟ୍ ସେତେବେଲେ ତ ଆହୁରି ଥିଲା କି ବାପାଙ୍କର ବାଇକ୍ ଗୋଟେ ଥିଲା, ତ ବାପା ମତେ ଏନ୍ତା ବାନ୍ଧି କରି ନିଅନ୍, ଚାହେ ବର୍ଷା ହଉ, ଶୀତ ହଉ, କେନ୍ସି ବି ମାସ ହଉ, ବାବା ମତେ ଏନ୍ତା ଉଲ୍ଟା ବସାବେ ଆଗରେ, ଗାମଛା ବାନ୍ଧିକି ରଖସନ୍। ହେଥିର ମେମୋରିରେ ଆଜ୍ ତକ୍ ମୋର ବାପା ଗାମଛା ଧରସନ୍। ତ ହେନ୍ତା ଧରିକିରି ଯାଆନ୍ ତ କେହି ହେତେବେଲେ ଆମକୁ ପଚରେ ବି ନାଇଁ କି, ହଁ, ମୋ ବାପାଙ୍କୁ ନାଇଁ ପଚରୁଥାଇ, ବଟ୍ ମତେ ବି କେହି ପଚରୁନାଇଁ କି ବୁଇ ଏକଲା ଆସିଛେ କି ବୁଇ ବିସ୍କୁଟଟେ ଖାଇବୁ, ଏତେ ବି କେହି ନାଇଁ ପଚରେ। But thanks to my music, thanks to my parents, ଆଉ ଇହାଦେ ମୋର ଅଡିଏନ୍ସ। ଆଜି ଆଟଲିଷ୍ଟ ମୁଇଁ ଯେନ୍କେ ଯାଉଛେ ମତେ ପଚରୁଛନ୍, ତାର ସାଙ୍ଗେ ମୋର ଫ୍ୟାମିଲିକେ ପଚରୁଛନ୍ କି ଆପଣ ସୌଭାଗ୍ୟଲକ୍ଷ୍ମୀର ମା ପାନ୍, ଇନ ବସୁନ୍ ଆଜ୍ଞା, ଚାହା ନଉନ୍, ଇଟା ନଉନ୍। ତ ଇହାଦେର ସିଚୁଏସନ୍ ହିଁ ବହୁତ ଅଲଗା, ତ ବହୁତ ବ୍ଲେସ୍ଡ ଫିଲ୍ କରୁଛେ ଏବେ।
ଫେମସ୍ ହେବାର କାରଣ ଲରି ମଟର ଏ କି ତାର ଆଗନୁ କେନ୍ ଗୀତ ବି ଥିଲା?
ଫେମସ୍ ତ କହି ନା ପାରେ, ଷ୍ଟିଲ୍ ବି ମୁଇଁ ଫେମସ୍ ନାଇଁ ସେ। ବାକି ଲୋକର ଭଲ ପାଇବାଟା ମତେ ଭଜନ ହିଁ ମିଲିଛେ। ତ ମୋର ଦୁଇଟା ଭଜନ ଥିଲା, ମୋର ତିନିଟା ଭଜନ କହିବାର ଲାଗି ଗଲେ। ଗୋଟେ ଗାଇଥିଲି ଶିବ ପଞ୍ଚାକ୍ଷର, ଯେନ୍ଟା କି ମା ହିଁ ଲେଖିଥିଲେ। ଆଉ ମାର ପହଲା ଡେବ୍ୟୁ ଥିଲା ଲିରିସିଷ୍ଟ ହିସାବରେ। ତ ସେଟା ଲେଖିଥିଲେ, ଇହାଦେ 19 ମିଲିୟନ ସମଥିଙ୍ଗ ଅଛେ। ଆଉ ଭଜନ ଗୋଟେ 19 ମିଲିୟନ ଯିବାଟା ବହୁତ ବଡ଼ କଥା। ସେତେବେଲେ ବି ବହୁତ ଭଲ ଭ୍ୟୁଜ ଯାଇଥିଲା, ଇହାଦେ ତ ଅଛେ। ଆଉ ତାରପରେ ଗୋଟେ ଗାଇଥିଲି ଆଶୀର୍ବାଦ ମତେ ଦେଇ ବୋଲିକରି, ଯେନ୍ଟା କି ରାଧେ ଦାଦାଙ୍କର କମ୍ପୋଜିସନ ଥିଲା, ଆଉ ବେଣୁଧର ତାଜନ ବୋଲିକରି ଦାଦା, ଯେନ୍ଟା କି ଆମର ରେଲଗାଡ଼ି ଛୁକୁ ଛୁକୁ ତାର ଲିରିସିଷ୍ଟ ସେ ଦାଦା। ତ ସେ ଦାଦା ମତେ ଗୋଟେ ଗୀତ ଗୋଇଥିଲେ। ତ ସେଟା ଏନ୍ତା ଥିଲା କି ମୁଇଁ ପୁରା ଘର ଡ୍ରେସରେ ଯାଇଛେ, ଏନ୍ତା ବି ନାଇଁ, ଆଗ ଷ୍ଟୁଡିଓ ଭର୍ଜନ ଏତେ ମାନେ ହେତେ ବି ନାଇଁ ଥାଇ, ସବୁ ଏନ୍ତା ଭିଡିଓ କରନ୍ ତ କରନ୍, ଏନ୍ତା କ୍ୟାସେଟ ଏଇଟା ସବୁ ଥିଲା। ତ କି ଅଡିଓ ଛାଡ଼ିଦେବେ, ଜଷ୍ଟ ଫଟୋଟେ ଥିବା, ଅଡିଓ ଛାଡ଼ିଦେବେ ୟୁଟ୍ୟୁବରେ, ଏଇଟା ଥିଲା। ତ ମୁଇଁ ଜଷ୍ଟ ନର୍ମାଲ ଡ୍ରେସଟେ ପିନ୍ଧିକି ଯାଇଛେ, ଘର ଡ୍ରେସ୍, ଫୋନରେ ହିଁ ସୁଟ୍ କରିଦେଲି, ସାଙ୍ଗେ ସାଙ୍ଗେ ଏଡିଟ୍, ସାଙ୍ଗେ ସାଙ୍ଗେ ପୋଷ୍ଟ। ତ ଏନ୍ତା ଥିଲା ସେ ସଙ୍ଗ। ଆଉ ସେ ସଙ୍ଗ ମାନେ ବହୁତ କମ ଦିନରେ 1 ମିଲିୟନ କ୍ରସ୍ କରିଗଲା। ଯେନ୍ଟା କି ମୁଇଁ ତ ଭାବୁଥିଲି ପହଲା ପହଲା ବହୁତ ସିମ୍ପଲ ଗୀତ ଥିଲା, ବହୁତ ଇଟା ଥିଲା, ଭାବୁଥିଲି ହଁ ଠିକ ଠାକ ଅଛି ଏନ୍ତା ଭାବୁଥିଲି, କାହିଁକି କି ମୁଇଁ କ୍ଲାସିକାଲ ମ୍ୟୁଜିକ ଶିଖିଛେ। ତ ମୁଇଁ 5 ମିନିଟ ୟା 10 ମିନିଟରେ ପୁରା ଗାନା ଗାଇକିରି ପଳେଇ ଆସିଲି ବୋଲେ ସମସ୍ତେ ନା ସରପ୍ରାଇଜ ଅଛନ୍ କି 10 ମିନିଟରେ ଗାଇଦେଲା ଇ ବୋଲିକରି। ବୋଲେ ମୁଇଁ ଭାବୁଛି କି ଇଜି ଥିଲା, ମୁଇଁ ଗାଇଦେଲି ବୋଲିକରି। ତାରପରେ ମୁଇଁ ଜାନି ନାଇଁ କି ତାର ପଛେ ତାର ରିଭ୍ୟୁ ଏତେ ଭଲ ଆସବା। ଆଉ ଗୋଟେ ଗୀତ ଥିଲା, ଯଶୋବନ୍ତ ଦାଦାଙ୍କର ସାଙ୍ଗେ ଗାଇଥିଲି ମୁଇଁ।
ଯଶୋବନ୍ତ ସାଗର।
ଆଜ୍ଞା। ଆଉ ସେଟା ଗୁଟେ ଦିନେ 2 ଲାଖ ଭ୍ୟୁ କ୍ରସ୍ କରି, ଗଣେଶ ଭଜନଟେ ଗାଇଥିଲି। ତ ସେଟା ବି ବହୁତ ସରପ୍ରାଇଜିଂ ମୋମେଣ୍ଟ ଥିଲା ମତେ। ତ ଏଇ ତିନିଟା ଗାନା ଫରେଭର ସ୍ପେଶାଲ ରହିବା। ତ ଏଥିରୁ ଲୋକମାନେ ଜାଣିଥିଲେ ଆଜ ଏ ଭଜନ ସିଙ୍ଗର ଜାଣିଥିଲେ, ବଟ୍ ତାପରେ ଯେନ୍ ମୋର ଟର୍ନିଂ ପଏଣ୍ଟଟା ଲରି ମଟର ଆଏ।
ଏତେ ଲରି ମଟର କଥା ହେଲାନ, ଟିକେ ଗୁନଗୁନେଇ ଦିଅ। ଲରି ମଟର ସବୁ ଜାନବି, ଟିକେ ଶୁନବି।
ଆହାରେ ଲରି ମଟର, ଆହାରେ ଲରି ମଟର, ଲରି ମଟର କି ପିଲା ଡ୍ରାଇଭର, ଲରି ମଟର କି ପିଲା ଡ୍ରାଇଭର, ସୀତାବତୀ ଜାଲେ, ସୀତାବତୀ ଜାଲେ ହରବର, ନାଗର ବରବତୀ ଜାଲେ ହରବର, ଆହାରେ ଲରି ମଟର।
ବହୁତ ବଢ଼ିଆ। ଚାନ୍ଦିନୀ।
ଆଜ୍ଞା।
ପହଲା ଷ୍ଟେଜ ଶୋ କେନ ହେଇଛି?
ପହଲା ଷ୍ଟେଜ ଶୋ କହିବାର୍ ଲାଗି ଗଲେ ମୁଇଁ ଆମର ଅତାବିରାର ଯେନ୍ ନୃସିଂହ ମନ୍ଦିର ପ୍ରତିଷ୍ଠା ବେଲେ, ପ୍ରତିଷ୍ଠା କି କାଣା ଏକ୍ଜାକ୍ଟଲି ମତେ ସୋର ନାଇଁ, ବାକି ନୃସିଂହ ମନ୍ଦିର ସାମ୍ନାରେ ହେଇଥିଲା ଭଜନ ସନ୍ଧ୍ୟା। ତ ସେଟା ହେ। ତାରପରେ ଗୋଟେ ଆମର ବରଗଡ଼ ରେଲୱେ ଷ୍ଟେସନରେ ହେଇଥିଲା। ତ ସେଟା ବି ଦୁର୍ଗା ପୂଜା ସମଥିଙ୍ଗ ଏନ୍ତା ଟାଇମରେ ହେଇଥିଲା। ତ ସେଟା ହିଁ।
ଭଜନ?
ଭଜନ।
ସମ୍ବଲପୁରୀରେ?
ସମ୍ବଲପୁରୀରେ କହିବାର୍ ଲାଗି ଗଲେ ମୁଇଁ ତ ଏବେ ଏବେ ଷ୍ଟାର୍ଟ କରିଛେ। ତ ସମ୍ବଲପୁରୀରେ ମୋର ପହଲା କମର୍ସିଆଲ ପ୍ରୋଗ୍ରାମ ହଉଛି ଆସାମ, ଆସାମର ନୂଆଖାଇ ଭେଟଘାଟ।
ଷ୍ଟାର୍ଟିଂ ତ ପୁରା ଫାର୍ଷ୍ଟ ସିଡି ତାର।
ହଁ।
ଆଚ୍ଛା, ଯେତେବେଲେ ଷ୍ଟେଜକେ ଚଢ଼ିଗଲେ ଇହାନି ବି ନର୍ଭସ ଲାଗ୍ସି?
ନାଇଁ, ଏବେ ଆଉ ଷ୍ଟେଜ ମୋର ଆକ୍ଚୁଆଲି ମୁଇଁ ଛୁଆ ଦିନୁ ସେ ହିଁ ଷ୍ଟେଜ୍ ଫିୟର ମୋର କେବେ ନାଇଁ ଥାଇ, କେନ୍ତେ କି ମୁଇଁ ବହୁତ ସାରା କମ୍ପିଟିସନ୍ସ ଆଟେଣ୍ଡ କରୁଥିଲି। ତାପରେ ଛୁଆ ଦିନୁ ହିଁ ମତଲବ ମାଇକ୍ ଧରିକରି ଗାଇବାର ସବୁ ପ୍ରାକ୍ଟିସ୍ ଥିଲା, ତ କେବେ ଷ୍ଟେଜ୍ ଫିୟର ଥାଇ ହିଁ ନାଇଁ କେବେ।
ଫାର୍ଷ୍ଟ ଷ୍ଟୁଡିଓ ରେକର୍ଡିଂ ସଙ୍ଗ କେନ୍ଟା?
ଫାର୍ଷ୍ଟ ମତେ ଗୋଟେ ସଙ୍ଗଟା ଅଫର ହେଇଥିଲା। ଆମର ବରଗଡ଼ରେ ଆସି ବରଗଡ଼ ଫିଲ୍ମ ଫେଷ୍ଟିଭାଲ ବୋଲିକିରି ଆଗରୁ ହଉଥିଲା, କାଲିଚରଣ ବାଗ ସାର୍ ଅର୍ଗାନାଇଜ କରୁଥିଲେ। ତ ସେତେବେଲେ ମୁଇଁ ଗୋଟେ ଗାନାଟେ ଗାଇଥିଲି, ଏଇ ଝୁମା ଝୁମା ଗୋଲାପୀ ବେଳରେ ବୋଲିକିରି।
ଓଡ଼ିଆ ସଙ୍ଗ।
ହଁ, ତ ସେନୁ ସେ ହିଁ ଗୋଟେ ଦାଦାଟେ ଶୁନିକିରି, ସୁରଜ ପ୍ରଧାନ ବୋଲିକିରି ଦାଦାଟେ ଅଛନ୍, ତ ସେ ମତେ ଗୋଟେ ତାଙ୍କର ସମ୍ବଲପୁରୀ ସର୍ଟ ଫିଲ୍ମ ବନାଉଥିଲେ ମା ବୋଲିକରି। ତ ସେଥିରେ ଗୋଟେ ଟାଇଟଲ ସଙ୍ଗ ଥିଲା, ସେ ମା ପିକ୍ଚରର ମା ବୋଲିକିରି ସଙ୍ଗଟା। ତ ଯେନ୍ଟାକି ଆମର ଶ୍ୟାମାକାଳୀ ମା ବରଗଡ଼ର, ତାଙ୍କୁ ନେଇକିରି ବନା ହେଇଥିଲା। ତ ସେଟା ମୋର ପହଲା ଷ୍ଟୁଡିଓରେ ରେକର୍ଡିଂ ସଙ୍ଗ ଥିଲା, ଆଉ ସେଟା ଗୋଟେ ସମ୍ବଲପୁରୀ ସର୍ଟ ଫିଲ୍ମର ହିଁ ସଙ୍ଗ ଥିଲା।
ସେ ଯେନ୍ ଷ୍ଟୁଡିଓ ଭର୍ଜନ ଯେନ୍ ଷ୍ଟାର୍ଟିଂ ତୁମର ଯେନ୍ଟା କରିଛ, ସେ ଗୀତରୁ ପଦେ ଟିକେ କହ ଦର୍ଶକ ଲାଗି।
ନିହାତି, ନିହାତି, କାଏଁ କି ଏଟା ବହୁତ କମ୍ ଲୋକ ଲୋଚନକେ ଆସିଛେ, ବଟ୍ ମୋର one of the most favourite song ହେ। କାଏଁ କି ପହଲାଟା ତ ସବୁବେଲେ ସ୍ପେଶାଲ ହିଁ ରହେସି, ତ ସେଥିରୁ ଦୁଇ ପଦ ଗାଇ ଦଉଛେ। ମା ମା ବୋଲି ତୋର ଉଡୁଛେ ବାନା, ଜୟ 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 କାଳୀ ମା, ଜୟ ଶ୍ୟାମା କାଳୀ ମା। ତୋର ମହିମା ସିନେ ମା ତୋତେ ତ ଜଣା, ଜୟ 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 କାଳୀ ମା, ଜୟ ଶ୍ୟାମା କାଳୀ ମା। ଜୀବନ ସାରା ଯେ ତୋର ସେବା କରିଅଛି, ତାର ଦୁଃଖ ତତେ ନାଇଁ ଦିଶୁଛେ ମା, ନାଇଁ ଦିଶୁଛେ। ଭୈରବୀ କାଳିକା ଅମ୍ବିକା ଚର୍ଚ୍ଚିକା, ଜୟ ଶ୍ୟାମା କାଳୀ ମା।
ଧନ୍ୟବାଦ। କ୍ଲାସିକାଲ ସଙ୍ଗ ତୁଇ ଶିଖିଛୁ?
ହଁ, ମୁଇଁ ହିନ୍ଦୁସ୍ତାନୀ ଭୋକାଲ ଶିଖିଛେ ଆମର ବରଗଡ଼ର ହିଁ ସୌଖିନ କଳାକାର ସଂଘ। ଆକ୍ଚୁଆଲି ମୁଇଁ ଫିଫ୍ଥ ଇୟର କମ୍ପ୍ଲିଟ୍ କରିଛେ, ବାକି ତାରପରେ ମୋର 10th ବେଲୁ ମୁଇଁ ଛାଡ଼ିଦେଲି। ତ ତାରପରେ ଆମେ କଣ୍ଟିନ୍ୟୁ ଟିକେ କରିନା ପାରବା।
ଗୁରୁ କିଏ ଥିଲେ?
ଗୁରୁ ଶ୍ରୀ ଦୀପାଂଶୁ ଆଚାର୍ଯ୍ୟ ସାର୍।
ଯେନ୍ ସମ୍ବଲପୁରୀ ସଙ୍ଗର ଆମର ୱାର୍ଲଡରେ ଯେନ୍ କ୍ରେଜ୍ ଥିଲା, ଇହାନି ବି ସେ କ୍ରେଜ୍ ଅଛି କେଁ? ତୋତେ ଲାଗ୍ସି କେଁ?
ହଁ, ମାନେ କହବାର୍ ଲାଗି ଗଲେ ମତେ ତ ଲାଗୁଛେ, କେଁ ଯେ କି ଏବେ ଆଗରୁ ଆମର ରଙ୍ଗବତୀଟା ୱାର୍ଲଡ ୱାଇଡ ଫେମସ୍ ହେଲା। ବାକି ଇହାଦେ ଏନ୍ତା ହେଇଯାଇଛେ ଆମର ଇନଷ୍ଟାଗ୍ରାମ ରିଲ୍ସ, ସର୍ଟସ, ଇଥର ଯେନ୍ ଗୁଟେ ଅଛେ କୋଲାବୋରେସନ, ଯେନ୍ ୱାର୍ଡଟା ଅଛେ, ଗୁଟେ ୱାର୍ଡଟା ବହୁତ ହି ବଡ଼ ଜିନିଷ ମାନେ କରୁଛେ, ଯେନ୍ଟା କି କହବାର୍ ଲାଗି ଗଲେ ବହୁତ ଲୋକ ଚାହୁଁଛନ୍ ବହୁତ ଲୋକର ସାଙ୍ଗେ ମିଶବାର୍ ଲାଗି, ସେ ଚାହୁଁଛେ ସେ ସାଙ୍ଗେ କୋଲାବୋରେସନ କରବାର୍ ଲାଗି। ତ ଏନ୍ତା ହଉଛେ କି ରିଲ୍ସର ଲାଗି କେନ୍ସି ନା କେନ୍ସି ଜାଗାରେ ମୁଇଁ କହେମି କି ବହୁତ ବେନିଫିସିଆଲ ଜିନିଷଟେ ଏଇଟା। ଆଉ ସେଥିର୍ ଲାଗି ମତେ ଲାଗୁଛେ କି ଆହୁରି ଇମ୍ପ୍ରୁଭମେଣ୍ଟ ହେବା, ବଟ୍ ଇହାଦେ ବି ଯେନ୍ତା ଅଛେ ମତେ ଲାଗୁଛେ କି ବହୁତ ଇମ୍ପ୍ରୁଭମେଣ୍ଟ ହଉଛେ ଆମର ଇଣ୍ଡଷ୍ଟ୍ରିର ବି।
କ୍ଲାସିକାଲ ଆଉ ମଡର୍ନ ଭିତରେ ଫରକ କାଣା ଏ?
ଫରକ କହବାର୍ ଲାଗି ଗଲେ ଅଲଗା ଅଲଗା ଜୋନ୍ ଏ ଦୁଇଟା। କମ୍ପ୍ଲିଟଲି ଡିଫରେଣ୍ଟ, ମାନେ ଇଷ୍ଟ ଆଉ ୱେଷ୍ଟ କହେମି ମୁଇଁ। କାଏଁ ଯେ କି ଆମେ ଯେତେବେଲେ ଗୋଟେ ରାଗ ଭିତରକେ ଢୁକି ଯାଉଛୁଁ ବେଲେ ଗୋଟେ ଅଲଗା ମାହୋଲ, ମାନେ ପୁରା ଶାନ୍ତି ଶାନ୍ତି ପରିବେଶ, ଆମର ମେଣ୍ଟାଲ ପିସ୍ ସବୁ ମିଲବା ସେନ। ତାପରେ ସେଟାକେ ନେଇକରି ବି ବହୁତ ସଙ୍ଗ ବନା ହେସି ଗୋଟେ ରାଗ ନ ନେଇକରି। ତ ସେଟା ବହୁତ ଅଲଗା ଜିନିଷ ଏ। ଆଉ ଆମର ମଡର୍ନ ସଙ୍ଗ, ଯେନ୍ଟାକି ଆମେ ସମ୍ବଲପୁରୀ ବି କହିପାରୁ। ତ ଏଇଟା ଗୋଟେ ଏନ୍ତା କି ସମ୍ବଲପୁରୀ ଗାନା ବାଜୁଥିଲେ ଆମେ ନାଚମା ହିଁ ନାଚମା। ବାକି ଗୋଟେ ରାଗଟେ ବାଜୁଥିବା କି କିଏ ଜଣେ ରାଗଟେ ଗାଉଥିବା, ସେନୁ ଆମେ ଥୋଡ଼ି ନା ଭାବମା କି ନାଇଁ ଆମେ ଡାନ୍ସ କର୍ମା, ହେନୁ କିଏ ଉଠିକିରି ବି ଯାଇ ନା ପାରନ୍। ମାନେ ତାଙ୍କର ମେଣ୍ଟାଲ ପିସ୍ ଏତେ ମିଲବା କି ସେନୁ ଉଠିକି ବି ଯାଇ ନା ପାରନ୍। ବାକି ଇଟା ଆମେ ନାଇଁ କହବାର୍ କି ସମ୍ବଲପୁରୀରେ ମେଣ୍ଟାଲ ପିସ୍ ନାଇଁ ମିଲେ। ମାନେ ସମ୍ବଲପୁରୀ ଆମେ ଯେନ୍ ଡାଇ ହାର୍ଟ ସମ୍ବଲପୁରୀ ଫୋକ୍ ସଙ୍ଗର ଫ୍ୟାନ୍ ମାନେ ଅଛନ୍, ସେମାନଙ୍କୁ ବି ସେଟା ଡ୍ୟାନ୍ସର ମାଧ୍ୟମରେ ତାଙ୍କର ମେଣ୍ଟାଲ ପିସ୍ ମିଲବା। ବାକି ଏଇଟା ବସିକରି ବି ପୁରା ଶାନ୍ତିରେ ଆରାମସେ ଗୋଟେ ଅଲଗା ହିଁ ଏନଭାୟରମେଣ୍ଟ ହେଇଯିବା। ତ ଏଇଟା ହିଁ ଫରକ ହେ।
ଗୋଟେ କ୍ଲାସିକାଲ ସଙ୍ଗଟେ ତୋର ଫେଭରାଇଟ୍ ସଙ୍ଗଟେ କା?
ଶୈଲେଶ ସାର୍ ବୋଲିକିରି ଅଛନ୍, ତ ସାର୍ ଗୋଟେ ମୋର୍ ଲାଗି କମ୍ପୋଜ କରିଥିଲେ ଓଡ଼ିଶୀ ପ୍ୟାଟର୍ନର ଗୋଟେ।
ଶୈଲେଶ ବୋଲେ ଶୈଲେଶ?
ହଁ, ଶୈଲେଶ ସାମଲ ସାର୍।
ଶୈଲେଶ ସାମଲ, ହଁ।
ସାର୍ ମୋର୍ ଲାଗି ଗୋଟେ ବହୁତ ହି ସୁନ୍ଦର କମ୍ପୋଜିସନଟେ କରିଥିଲେ, ଯେନ୍ଟାକି ଓଡ଼ିଶୀ ପ୍ୟାଟର୍ନର। ଆଉ ଭଲ ଭଲେ ହିଁ ତାର ଭ୍ୟୁଜ୍ ନା ଯାଇଥାଉ କିଛି, ମାନେ ଏନ୍ତା ଥିସି ନା କି ଏବେ ଆମେ ଏନ୍ତା ପ୍ରାୟୋରିଟାଇଜ କରସୁଁ କି ଯେନ୍ ଗାନା ଭାବି ନିଅ ଇହାଦେ 1 ମିଲିୟନ, ଆରେ 1 ମିଲିୟନ ଯାଇଛେ ତ ଏଇଟା ଦେଖବେ ଲୋକ। ବାକି ଯଦି 200 ଭ୍ୟୁ ଯାଇଛେ ବୋଲେ ନାଇଁ ଦେଖନ୍। ବାକି ସେଟା ଚାହେ କି ବହୁତ ହି ବଢିଆ ଥାଉ ସେ ଗାନାଟା। ବାକି ଏନ୍ତା ହେଇଛେ ଯେନ୍ଟା କି SL Production India YouTube ଚ୍ୟାନେଲରେ ଅଛେ ସେ ଗାନାଟା, ଇହାଦେ ବି ଯାଇକି ଦେଖିପାରବେ। ତ ସଜନୀ ବୋଲିକରି ଗୋଟେ ଓଡ଼ିଶୀ ପ୍ୟାଟର୍ନର ବହୁତ ସୁନ୍ଦର ସଙ୍ଗଟେ ଆଉ ମୋର ପର୍ସନାଲ ଫେଭରେଟ୍, ତ ସେଥିରୁ ହିଁ ଦୁଇ ପଦ ଗାଇଦେମି। ସଜନୀ ରେ ଲାଜ ଲାଗୁଛି, ରାତି ପାହିଗଲା ବଡ଼ ଦେଉଳରେ, ରାତି ପାହିଗଲା ବଡ଼ ଦେଉଳରେ, କଳଙ୍କ ମୋ ମୁହେଁ ବୋଳିଛି ରେ, ଲାଜ ଲାଗୁଛି, ଲାଜ ଲାଗୁଛି, ଲାଜ ଲାଗୁଛି, ସଜନୀ ସଜନୀ ଲାଜ ଲାଗୁଛି।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ପର୍ସନାଲି ଦେଖିଲେ ମତେ କ୍ଲାସିକ୍ ବହୁତ ବଢ଼ିଆ ଲାଗ୍ସି।
ମତେ ବି, ମତେ।
ଆମେ ଟିକେ ସମ୍ବଲପୁରୀ ଜୋନ୍ ଆଡ଼କେ ଆସୁ। ସମ୍ବଲପୁରୀ ସଙ୍ଗୀତ ରାଜ୍ୟରେ ହଉ କିମ୍ବା ଅଲ୍ ୱାର୍ଲଡରେ ହଉ, ଯେନ୍ ମାନ୍ୟତା ମିଲୁଛେ କିମ୍ବା ଯେନ୍ ମାନ୍ୟତା ମିଲବାର କଥା, ସେଟା ଠିକ୍ ମିଲୁଛେ କି ଆହୁରି ମିଲବାର କଥା?
ମତେ ଲାଗୁଛେ, ମାନେ ମୁଇଁ ମୋର୍ ପଏଣ୍ଟ ଅଫ୍ ଭ୍ୟୁ ଯଦି କହେମି ତ ଆହୁରି ବି ଇମ୍ପ୍ରୋଭାଇଜେସନ୍ ହେଇପାରବା। ବାକି ଇହାଦେ ବି ଯେନ୍ତା ଅଛେ, ଯେନ୍ତା ନାଇଁ କହେସନ୍, slow and steady win the race। ତ ଯେନ୍ତା କି ଇହାଦେ ଆମର୍ ଦୁବାଇରେ ନୂଆଖାଇ ଭେଟଘାଟ ହଉଛେ, ବାଙ୍ଗାଲୋରରେ ହଉଛେ, ଦିଲ୍ଲୀରେ ହଉଛେ, ତ ଇଟା ମାନେ ବି ବହୁତ ହେଲ୍ପ କରୁଛେ ଆମର୍ କଲଚରକେ ଆଉ ଆଗକେ ନେବାର୍ ଲାଗି, ଆମର୍ କଲଚରକେ ଯାଇକି ଦେଶେ ବିଦେଶେ ରିପ୍ରେଜେଣ୍ଟ କରବାର୍ ଲାଗି। ତ ଇଟା ମାନେ ଠିକ୍ ଅଛେ, ବାକି ଯଦି ଆମର୍ ମେନ୍ ମେନ୍ ଲୋକମାନେ ଯେନ୍ମାନେ ଅଛନ୍, ଆମର୍ କଲାର ପୂଜାରୀ ଯେନ୍ କହେସନ୍, ସେମାନେ ଯଦି ଚାହେତେ ଆହୁରି ବି ଇମ୍ପ୍ରୋଭାଇଜ ହେଇପାରତା। ଆଉ ଆମେ ବି ଚେଷ୍ଟା କରମୁ ଆମର କଳା ସଂସ୍କୃତିକେ ଏନ୍ତା ହିଁ ବଞ୍ଚେଇକି ରଖବାର୍ ଲାଗି। ଆମେ ବି ଯାଇକରି ବହୁତ ଅଲଗା ଅଲଗା ପ୍ଲାଟଫର୍ମରେ ଆମେ ପରଫର୍ମ କରୁଛୁଁ, ଆଉ ଆମେ ଆଗକେ ବି ପରଫର୍ମ କରବାର୍ ଲାଗି ଚାହିଁମୁ। ତ ଧୀରେ ଧୀରେ କରି ଯାଉଛେ, ବଟ୍ ମତେ ଲାଗୁଛେ କି ପହଲାନୁ ସେ ତ ହେଇଛେ, ଇମ୍ପ୍ରୋଭାଇଜ ହେଇଛେ।
ତୁଇ ଏହାନି ଯେନ୍ ଆନ୍ସର୍ ଦେଲୁ, ସେଥି ଗୋଟେ କ୍ୱେଶ୍ଚନ୍ ରିଲେଟ୍ କରୁଛେ ମୁଇଁ ତୋତେ। ତୋତେ ଯଦି ବ୍ରାଣ୍ଡ ଆମ୍ବାସେଡର ବନାଗଲା ସମ୍ବଲପୁରୀ ଜଗତର, ତୁଇ କାଣା କରବାର୍ କେ ଚାହିଁବୁ? ତାର ମାନେ ସମ୍ବଲପୁରୀକେ କେନୁ ଦେଖବାର୍ କେ ଚାହିଁବୁ? କେତେ ଦୂର ଯିବାର କଥା?
ଯଦି ମତେ ବ୍ରାଣ୍ଡ ଆମ୍ବାସେଡର ବନାଗଲା ସମ୍ବଲପୁରୀ ଇଣ୍ଡଷ୍ଟ୍ରିର, ମାନେ ମୁଇଁ ମୋର ପର୍ସନାଲ ଏକ୍ସପିରିଏନ୍ସ, ପର୍ସନାଲ ଷ୍ଟ୍ରଗଲ ହେଟାକେ ନେଇକରି କହୁଛେଁ କି ଯେନ୍ ମାନେ ଅଛନ୍ ନା କି ଏନ୍ତା ନାଇଁ ଫେସ୍ ଭ୍ୟାଲ୍ୟୁ ଦେଖିକିରି ନାଇଁ, ମୁଇଁ ଏନ୍ତା କରତି କି ଗାଁ ଗାଁ ନୁ ହେତା କମ୍ପିଟିସନ୍, କି ନ୍ୟୁ ନ୍ୟୁ ଟ୍ୟାଲେଣ୍ଟ ମାନେ ଉଭରି କରି ଆଏତେ ଆହୁରି, ଯେନ୍ ମାନଙ୍କର ଆକ୍ଚୁଆଲ ଟ୍ୟାଲେଣ୍ଟ ଅଛେ, ବଟ୍ ଏନ୍ତା ନାଇଁ ସେ କି କେନ୍ ଭ୍ୟୁଜ୍ ଚକ୍କରରେ। ମାନେ ଇହାଦେ ଗୋଟେ ସପୋଜ ଗୋଟେ ବହୁତ ଛୋଟ ଏକ୍ଜାମ୍ପଲ, ବାକି ବହୁତ ବଡ଼ ଜିନିଷଟେ। ଇହାଦେ ତମର ୟୁଟ୍ୟୁବ ଚ୍ୟାନେଲଟେ ଅଛେ, ତମେ ଗୋଟେ ସିଙ୍ଗରକେ ଗୁଆବାର୍ ଲାଗି ଚାହୁଁଛ, ବାକି ତମେ ଏନ୍ତା ନାଇଁ କହ କି କିଏ ଭଲ୍ ଗାଉଛି। ତମେ ଏଇଟା କହିବ କି ଇହାଦେ କାହାର ଟ୍ରେଣ୍ଡ ଚାଲିଛେ, ଇହାଦେ କାହାର ଗାନା ଚାଲିଛେ। ତ ଗାନା ଚାଲବାର ନା ଚାଲବାରଟା ଗୋଟେ ସିଙ୍ଗରର ପର୍ସନାଲିଟି, ଗୋଟେ ସିଙ୍ଗରର କ୍ୱାଲିଟି, ଗୋଟେ ସିଙ୍ଗରର ଟ୍ୟାଲେଣ୍ଟ ହେଥିରେ ନିର୍ଭର ନାଇଁ କରେ କେବେ ବି। ତ ଏନ୍ତା ହେସି କି ବହୁତ ଲୋକର ଲକ୍ ସାଥ ଦେଇଦେସି, ସେମାନେ ଆଗକେ ପଲାସନ୍, ବହୁତ ଲୋକର ଲକ୍ ସାଥ ନାଇଁ ଦିଏ। ତ ଆମେ ନର୍ମାଲ ଗୋଟେ ଭିଡ଼ିଓ ନୁ ଜଣଙ୍କର ଟ୍ୟାଲେଣ୍ଟକେ କେନ୍ତା ଜଷ୍ଟିଫାଇ କରିପାରମୁ? ଗୋଟେ ଭିଡ଼ିଓରେ, ଗୋଟେ ଟ୍ରେଣ୍ଡରେ ଆଉ ଭ୍ୟୁଜ୍ ଚକ୍କରରେ ଆମେ ଗୋଟେ ସିଙ୍ଗର ଆମେ ଟ୍ୟାଲେଣ୍ଟ କେନ୍ତା ଜଷ୍ଟିଫାଇ କରିପାରମୁ? ତ ଏନ୍ତା ହିଁ ମୁଇଁ ବହୁତ ସାରା କମ୍ପିଟିସନ୍ କରାତି, ନିଜେ ସ୍ପନ୍ସର କରି କରାତି। ଆଉ ଯେନ୍ ମାନଙ୍କର ଟ୍ୟାଲେଣ୍ଟ ଅଛେ ବଟ୍ ସେମାନେ ଆଗକେ ବଢ଼ି ନା ପାରବା, ସେମାନେ ସେନ ଜଜ୍ ରହେତେ, ସେମାନେ ଜଜମେଣ୍ଟ ଦେତେ। ଆଉ ତାରପରେ ବହୁତ ଭଲ୍ ଭଲ୍ ଚାନ୍ସ ମିଲତା, ସବକୁ ଇକ୍ୱାଲି ଚାନ୍ସ ମିଲତା, ଇକ୍ୱାଲିଟି ଯେନ୍ ନାଇଁ ଥିସି ସବକୁ ମିଲତା। ମୁଇଁ ଏଇଟା ହିଁ ଚାହେଁସି। ଆଉ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ବହୁତ ହି ଆଗାଡ଼େ ଦେଖବାର୍ ଲାଗି ଚାହେଁମି, ଯେନ୍ତା କି ଇହାଦେ କିଛି ଟାଇମ୍ ଆଗରୁ ଆମେ କଥା ହଉଥିଲା କି ପହଲା ତ ଗୋଟେ ଭଲ୍ ଘରର ଝିଅଟେ ଯାଇକିରି ତମେ ଗାଇବ, ଏଇଟା ଶୋଭା ନାଇଁ ପାଏ। ଇ କଥା ମାନେ ଆମେ ଶୁଣିଛୁ। ଇଭେନ୍ ଇହାଦେ ବି ମୋର ବହୁତ ସାରା ରିଲେଟିଭ୍ସ କହେସନ୍, କାଣା ଗାନା ଚକ୍କରରେ ଏଇଟା ଝିଅକେ ବର୍ବାଦ କରୁଛ। ବାକି ଏନ୍ତା ବିଲକୁଲ ବି ନାଇଁ ସେ। ପହଲା ଯେନ୍ତା ଥିଲା, ପହଲା ଅର୍କେଷ୍ଟ୍ରା ବେଲେ ହିଁ ଗୁଟେ ଅଲଗା ଭାବଟେ, ବିତୃଷ୍ଣା ଭାବଟେ ହେଇଯାଏ ସମସ୍ତଙ୍କର କି ଅର୍କେଷ୍ଟ୍ରା କାଣା ଦେଖିଯିମୁ ଆମେ। ବାକି ଇହାଦେ ଏନ୍ତା ହେଲାନ କି ଆମେ ଗୁଟେ ଯେନ୍ ଇହାଦେ ଆମର ଗୋଟେ ଜେନେରେସନ ଚାଲିଛେ ପୁରା, ଆମର ଟିମ୍ରେ ଆମର ଢୋଲ ବାଲା ଦାଦାକେ ଯେତେ ରେସ୍ପେକ୍ଟ ମିଲସି, ଆମର ନିଶାନ ବାଲା ଦାଦାକେ ମିଲସି, ଆମର ଏଙ୍କର ଦାଦାକେ ମିଲସି, ଇଭେନ୍ ଆମର ଡ୍ୟାନ୍ସରର ଯେନ୍ ଦିଦି ମାନେ ଅଛନ୍, ଯେତେ ବି ଡ୍ୟାନ୍ସର୍ସ ଅଛନ୍, ସେମାନଙ୍କୁ ବି ଏତେ ଇକ୍ୱାଲ ରେସ୍ପେକ୍ଟ ମିଲସି। ତ ଏତେ ହିଁ କହବାର୍ ଲାଗି ଚାହେମି କି ଯେତେ ବି ଆମର ଝିଅମାନେ ଆଗକେ ବଢ଼ବାର୍ ଲାଗି ଚାହୁଁଛ, ନିଜର ସେଲ୍ଫ ରେସ୍ପେକ୍ଟକେ ଆଗାଡ଼େ ରଖ, ଆଉ ଏନ୍ତା ଆଗକେ ବଢ଼ିତେ ଚାଲ, ଆମର ଇଣ୍ଡଷ୍ଟ୍ରି ବି ଆଉ ଆଗକେ ଯିବ।
ଚାନ୍ଦିନୀ, ତୋର ଗୋଟେ ଫେଭରାଇଟ୍ ସଙ୍ଗ ଗାଇବୁ, ଯେନ୍ଟା ତୁଇ ନାଇଁ ଗାଇଥିବୁ, ଅଲଗା ଅଲଗା ସିଙ୍ଗର ଗୋଟେ ଫେଭରାଇଟ୍ ସଙ୍ଗଟେ ଗା।
ଏବେ ରହି ନା?
ହଁ, ରିସେଣ୍ଟଲି ଯେନ୍ଟା ଚାଲିଛି।
ରିସେଣ୍ଟଲି ମୁଇଁ କହବାର୍ ଲାଗି ଗଲେ ରସ ଜାମୁ ଡାଲି, ଯେନ୍ଟା କି ବହୁତ ଲୋକ କହେସନ୍ ତମେ ଗାଇଛ କେ? ହଁ। ବାକି ମୁଇଁ ନାଇଁ ଗାଇ ସେଟା। ବାକି ଯେନ୍ ଅରିଜିନାଲ ସିଙ୍ଗର ଅଛନ୍ ସନ୍ଧ୍ୟା ରାନୀ ମ୍ୟାମ୍, ତ ସେ ମ୍ୟାମ୍କୁ ବି ମୁଇଁ କହେସି କି ମ୍ୟାମ୍, ମତେ ବହୁତ ଭଲ ଲାଗ୍ସି ପର୍ସନାଲି ସଙ୍ଗ। ଆଉ ମୁଇଁ ଏନ୍ତା କେନ୍ସି ଷ୍ଟେଜ୍ ନାଇଁନ ଯେନ୍ ମାନେ ଯେତେ ଦିନ ଗାନା ରିଲିଜ ହେଲାନ, ତ ଗାନା ରିଲିଜ ନାଇଁ ହେବାର ଆଗରୁ ଆମେ ଶୁଣିଛୁ, ମାନେ ଷ୍ଟୁଡିଓରେ ଯେତେ ଆମେ କୋର୍ ମେମ୍ବର ଯେତେ ଅଛୁ, ମାନେ ଏଇଟା ସିଦ୍ଧିଆ ମ୍ୟୁଜିକ୍ ସମ୍ବଲପୁରୀ ରିଲିଜ ହେଇଛେ, ତ ଆମେ ଯେତେ ବି କୋର୍ ମେମ୍ବର୍ସ ଅଛୁ ଆମେ ଶୁଣିଥିଲୁ। ତ ହେତେ ଦିନ ସେ ମୋ ଫେଭରେଟ୍ ହେଇଥିଲା, ଆଉ ଯେତେ ଦିନ ଗାନା ରିଲିଜ ହେଲାନ ମୁଁ ସବୁ ଷ୍ଟେଜରେ ଗାଇସି। ତ ରସ ଜାମୁ ଡାଲି।
ଦୁଇ ପଦ ଗାଇଦିଅ ଟିକେ।
ଓକେ। ତୋ ଲାଗି ବନ୍ଧର ଖାଟେ ପଇରି ହଜାଲି, ତୋ ଲାଗି ଲକ୍ଷେ ଟଙ୍କା ଝୁମୁରା ଉଡ଼ାଲି। ଲେ ଲେ ଲେ, ରସ ଜାମୁ ଡାଲି ରେ, ରସ ଜାମୁ ଡାଲି। ମୋର୍ ଆଖି ନୁରୁଛେ ତତେ ସାଙ୍ଗ ଜୁଗି। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ଆଚ୍ଛା, ଧନ୍ୟବାଦ, ବହୁତ ଧନ୍ୟବାଦ। ସକ୍ସେସ୍ ହେଲା ପରେ ବହୁତ ଲୋକ ଗୋଡ଼ ଘିଚସନ୍, କ୍ରିଟିସାଇଜ୍ କରସନ୍ ବହୁତ ଲୋକ, ସେଥି କେନ୍ତି ହ୍ୟାଣ୍ଡେଲ୍ କରସନ୍?
ମାନେ ମୁଇଁ କହେମି ବେଲେ ସକ୍ସେସ୍ ତ ମୁଇଁ ନୁହେଁ ପାଏ ବେଲ୍, ବାକି ସକ୍ସେସ୍ ହେଲା ପରେ ନାଇଁ, ଯେନ୍ ଆମ ଷ୍ଟ୍ରଗଲ୍ ପିରିୟଡ଼ଟା ନାଇଁ ଥିସି, ଯେନ୍ଟା କି ମୋର୍ ଚାଲୁଛେ, ତ ଏଇ ଷ୍ଟ୍ରଗଲ୍ ପିରିୟଡ଼ରେ ହିଁ ଲୋକମାନେ ଗୋଡ଼ ଘିଚସନ୍। ବାକି ଯେତେବେଲେ ୱାନ୍ସ ଆମର ଗୋଟେ ସଙ୍ଗଟେ କ୍ଲିକ୍ ହେଇଗଲା, ତ ସେତେବେଲେ ତ ଭାବିନିଅ ମୋର୍ ଗୋଟେ ରିଲେଟିଭ୍ ଅଛନ୍, ଯେ ମତେ ପଚରାବାର ନାଇଁ, ଜାନି ବି ନାଇଁ, ବଟ୍ ସେ ମୋର୍ ଶୋ ଦେଖି ଆଇବା, ସେ ମତେ କହେବା, "ଆରେ, ଏଇଟା ତ ମୋର୍ ମାମୁର ଝିଅ, ଏଇଟା ତ ମୋର୍ ଦାଦାର ଝିଅ।" ଏନ୍ତା ହେସି। ବାକି ଯେତେବେଲେ ଷ୍ଟ୍ରଗଲ୍ ଚାଲୁଥିସି, ସେତେବେଲେ ହିଁ ଲୋକ୍ ଗୋଡ଼ ଘିଚସନ୍। ବାକି ସକ୍ସେସ୍ ପାଇଲା ପରେ ତ दुश्मन भी दोस्त हो जाता है।
ୱିଥାଉଟ୍ ଅର୍କେଷ୍ଟ୍ରାରେ ହେତ୍କି କମାନି ଅଛି କେଁ ଯେ ତାର୍ ମାନେ ଗୋଟେ ସିଙ୍ଗରଟେ ନିଜର କ୍ୟାରିୟର କରିପାରବା, ଗୋଟେ ଫ୍ୟାମିଲି ଚଲେଇ ପାରବା?
ଆକ୍ଚୁଆଲି ସିଚୁଏସନ୍ ଉପରେ ଡିପେଣ୍ଡ କରସି। ଯଦି ଆମର ମାର୍କେଟ ଅଛେ, ତ ହଁ, ଇଜିଲି ହେଇଯିବା ମ୍ୟାନେଜ। ବାକି ଏଜ୍ ଏ ଫିମେଲ୍ ସିଙ୍ଗର ମୁଇଁ କହବାର୍ ଲାଗି ଚାହେମି କି ଯେତେ ବି ଫିମେଲ୍ ସିଙ୍ଗର୍ସ ଅଛନ୍, ଯଦି ଇଟାକେ କରିୟର ବନାବାର୍ ଲାଗି ଚାହୁଁଛନ୍, ତ ଯଦି ମୁଇଁ ମୋର୍ ପର୍ସନାଲ ପଏଣ୍ଟ ଅଫ ଭ୍ୟୁ ନୁ ଦେଖମି, ତ ସବୁ ଝିଅମାନଙ୍କୁ, ଏନ୍ତା ନାଇଁ ସେ ଖାଲି ସିଙ୍ଗର୍ସ ମାନଙ୍କୁ, ସବୁ ଝିଅମାନଙ୍କୁ ନିଜର ଗୋଟେ ରଖବାର୍ କଥା ଗୋଟେ ଅପସନରେ କି କିଛି ଜବ୍ ହେଲା, ବିଜନେସ୍ ହେଲା, କିଛି ନିଜକୁ ହିଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରବାର୍ ଲାଗି, ନିଜର ଲାଗି, ଅଲଗା କାହାର ଲାଗି ନାଇଁ, ନିଜର ଲାଗି, ନିଜର ଖର୍ଚ୍ଚ ଲାଗି, ନିଜେ ଭଲସେ ବଞ୍ଚବାର୍ ଲାଗି କିଛି ଗୋଟେ ସାଇଡ୍ ବିଜନେସ୍ ହେଲା ୟା ଫିର୍ ଜବ୍ ବଗେରା କରବାର୍ ହିଁ କଥା। ବାକି ହଁ, ଯଦି ଖାଲି ଅର୍କେଷ୍ଟ୍ରାକେ, ଖାଲି ସିଙ୍ଗିଂକେ ହିଁ ଯଦି ଆମେ ଗୋଟେ ଏଜ୍ ଏ ପବ୍ଲିକ ଫିଗର ଆମେ ଯଦି କାମ କରୁଛୁ, ତ ହଁ, ମେ ବି ଡିପେଣ୍ଡ କରୁଛେ।
ଅର୍କେଷ୍ଟ୍ରାକେ ଇନକ୍ଲୁଡ କଲେ ତାର ମାନେ ଗୋଟେ ଫ୍ୟାମିଲି ଆରାମସେ ଚଲି ପାରବା ସିଙ୍ଗର।
ଆରାମସେ, ଆରାମସେ।
ଅର୍କେଷ୍ଟ୍ରା ଦୁନିଆରେ ପହଲା ମାହୋଲ ଯେନ୍ତା ଥିଲା, ଇହାନି ବି ମାହୋଲ ହେନ୍ତା ଅଛେ କି କିଛି ବଦଲିଲାନ?
ନାଇଁ, ପହଲା ଆମର ଏବେ ଏବେ ଯେନ୍ ଅର୍କେଷ୍ଟ୍ରାକେ ଆସଲି, ହେତାର ବି କେନ୍ସି ନା କେନ୍ସି ରିଜନ୍ ଇଟା ହେ କି ବହୁତ ଅପଗ୍ରେଡ ହେଇଛେ ଆମର ଇଣ୍ଡଷ୍ଟ୍ରି। ପହଲା କେନ୍ସି ବି ଡାନ୍ସରଟେ ଭଲସେ, ମାନେ ରେସ୍ପେକ୍ଟଫୁଲି ସେ ଡାନ୍ସ କରି ନା ପାରୁଥାଏ, ଗୋଟେ ସିଙ୍ଗରଟେ, ଗୋଟେ ଫିମେଲ ସିଙ୍ଗରକେ ହେତେ ରେସ୍ପେକ୍ଟ ନାଇଁ ମିଲୁଥାଏ।
ବାକି ଇହାଦେ କାଣା କି ସମସ୍ତଙ୍କୁ ଇକ୍ୱାଲି ରେସ୍ପେକ୍ଟ ମିଲୁଛେ। ସମସ୍ତେ ମେଲ୍ ସିଙ୍ଗରକେ ଯେତେ ପ୍ରାୟୋରିଟି ଦଉଛନ୍, ଫିମେଲ୍ ସିଙ୍ଗରକେ ବି ଦଉଛନ୍। ସବୁ ଡାନ୍ସର୍ସ ମାନଙ୍କୁ ବି ଏତେ ସମ୍ମାନ ଦଉଛନ୍, ଆମର ରିଦମିଷ୍ଟ ମାନଙ୍କୁ ଏତେ ସମ୍ମାନ ଦଉଛନ୍। ତ କେନ୍ସି ନା କେନ୍ସି ଜାଗାନୁ ବହୁତ ଅପଗ୍ରେଡ ହେଇଛେ ଇଣ୍ଡଷ୍ଟ୍ରି। ହେଥିର୍ ଲାଗି ବି ଆଜି ମୁଇଁ ଇନ ଅଛେ।
ଅପକମିଂ ସଙ୍ଗ ମାନେ କାଣା ଅଛି ନେକ୍ସଟ?
ଅପକମିଂ ସଙ୍ଗ କହବାର୍ ଲାଗି ଗଲେ ମୋର ଆସୁଛେ, ମୋର ଆଉ ଅଙ୍କିତ ଦାଦାର ଦୁଇ ଜଣଙ୍କର ଡୁଏଟ୍ଟେ ଆସୁଛେ, ଯେନ୍ଟା କି ଅଙ୍କିତ ଦାଦା, ଅମର ଦୁଇ ଜଣ କମ୍ପୋଜ କରିଛନ୍। ତ ସେଥିରୁ ଦୁଇ ପଦ ମୁଇଁ ସିଓର ଶୁଣାବାର୍ ଲାଗି ଚାହେମି। ଆଉ ଏଇଟା ଆମେ ଷ୍ଟେଜରେ ବି ଯେତେ ଥର ଗାଇଲୁନ, ମାନେ ରିଲିଜ ନା ହେବାର୍ ତେଲ୍, ବାକି ଆମର ସବୁ ଡବିଂ ବଗେରା ସବୁ ସରିଗଲାନ। ତ ଆମେ ଯେତେ ବି ଗାଇଛୁ, ତ ଲୋକମାନେ ବହୁତ ଭଲ ପାଇବାଟା ଦେଇଛନ୍। ଆଶା କରୁଛୁ ଭିଡିଓ ବି ରିଲିଜ ହେଲେ ଏତେ ଭଲ ପାଇବାଟା ଦେବେ।
ଅଙ୍କିତ ଦାଦା ବୋଇଲେ ଅଙ୍କିତ ରାଜ। କହି ନେବାର୍ ଚାହୁଁଛେ, ସେ ତମର ଆଗନୁ ସେ ବି ଥିଲେ ତମର ପଡକାଷ୍ଟରେ। ହଁ।
ଆଇଲା ବେଲେ ଗୋ ଗଲା ବେଲେ, ସପନେ ବି ଶୋଇଲା ବେଲେ, ପିଛା କରି ମଲା ଗୋ, ପିଛା କରି ମଲା ଗୋ। ବହି ଭିତରେ ଲଭ୍ ଲେଟର କିଏ ଦେଇଥିଲା ଗୋ, ଆର ଦିନ ଦେଖିଲା ବେଲେ ମୁହଁ ମୋଡ଼ି ନେଲା ଗୋ, ମୁହଁ ମୋଡ଼ି ନେଲା ଗୋ। ସୁରୁ ନନୀ କାଏଁ ଯେ ମତେ ମନା କରିଦେଲା ଗୋ, ବେବି ବେବି କହି କହି ମତେ ହଇରାଣ କରିଦେଲା ଗୋ। ତ ବହୁତ ଜଲ୍ଦି ଆସବାର୍ ଲାଗି ଅଛି ସୁରୁ ନନୀ, ତ ଦେଖବାଟା ବିଲକୁଲ ନାଇଁ ଭୁଲବେ।
ବହୁତ ବଡ଼ ଧମାକା ହେବା। ଏখানে ଗୋଟେ ଟ୍ରେଣ୍ଡିଂରେ ଚାଲିଛେ ସୌଭାଗ୍ୟ ଲକ୍ଷ୍ମୀ ଜାନିଆ। ଯେତେବେଲେ ଗୀତ ବଢ଼ିଆ ବାହାରିଲା ବି ଭଲ ଲାଗଲା। ତ ଭାବିଥିଲ ଏତ୍କି ହିଟ୍ ହେବା ଗୀତ ବୋଲି? ଯେନୁ ଦେଖିଲେ ମାନେ ରିଲ୍ସ ସ୍କ୍ରୋଲ କରିଦେବ କି ଜାନିଆ, ଆରେ ମୋର୍ ଜାନିଆ, ନାଇଁ ହୋ ଅମାନିଆ, ତାମାନେ ଚାଲିଛେ।
ତ ସବୁନୁ ପହଲା ଜିତ୍, ଯିଏ କି ମୋର୍ ଫ୍ରେଣ୍ଡ ଆନ୍, ତ ଜିତ୍‌କେ ମୁଇଁ ବହୁତ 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 thank you କହବାର୍ ଲାଗି ଚାହେମି, କାଏଁ ଯେ କି ମୋର୍ ଭଏସ୍ ଟେକ୍ସଚର୍ ନୁ କିଛି ମୁଇଁ ଡିଫରେଣ୍ଟ ଟ୍ରାଏ କରିଥିଲି ଜାନିଆ ଯେନ୍ଟା କି, ଆଉ ପ୍ରୋଗ୍ରାମିଂ ବି ଥିଲା ଏଇଟା ସବୁ। ତ ପହଲା ତ ମୁଇଁ ନାଇଁ ଭାବିଥାଇ କି ଜାନିଆ, ମାନେ ଭାବୁଥିଲି କି ଲୋକକୁ ପସନ୍ଦ ଆଇବା, କାଏଁ ଯେ କି ମତେ ବି ବହୁତ ପସନ୍ଦ ଆସିଥିଲା, ବଟ୍ ଏତେ ମାତ୍ରାରେ ଲୋକ ଭଲ ପାଇବେ ବୋଲି ମୁଇଁ ନାଇଁ ଭାବିଥାଇ, କାଏଁ ଯେ କି ମୁଇଁ କିଛି ଡିଫରେଣ୍ଟ ଟ୍ରାଏ କରିଥିଲି। ତ ବହୁତ ମେହନତ କରିଛନ୍, ମାନେ ଜିତ୍ ସୁନା ଅଫିସିଆଲର ଯେତେ ବି ଆମର ଟିମ୍ ମେମ୍ବର୍ସ ଅଛନ୍, ତ ଆମର DOP ନୁ ନେଇକରି, ତାପରେ ଆମର ଆକ୍ଟ୍ରେସ୍ ବି ଯେନ୍ ଅଛନ୍ କଳ୍ପିତା, ତାପରେ ରେମିସ୍ ମୋର୍ ସାଙ୍ଗେ ଗାଇଛନ୍, ତ ବହୁତ ହି କୋଅପରେଟିଭ। ଆଉ ସବୁନୁ ଇଣ୍ଟରେଷ୍ଟିଂ ଜିନିଷ ଏଇଟା ହେ କି ମାନେ ଯେତେ ବି ଟିମ୍ ମେମ୍ବର୍ସ ଅଛନ୍, ସବୁ ଆମର ହିଁ ଏଜ୍ ଗ୍ୟାପ୍‌ର। ତ ସେଟା ଗୁଟେ କାମ କଲା ବେଲେ ଗୁଟେ ଅଲଗା ହିଁ ଏକ୍ସପିରିଏନ୍ସ, କାଏଁ ଯେ କି ଏନ୍ତା ଥିସି କି ବହୁତ ଜାଗାନ ଲିରିସିଷ୍ଟ ଯେନ୍ ଥିବେ ବହୁତ ବଡ଼ ଥିବେ, କି ଆମର କମ୍ପୋଜର ଯେନ୍ ଥିବେ ବଡ଼ ଥିବେ ବେଲେ ଆମେ ଟିକେ ଆମର ପଏଣ୍ଟ ଅଫ ଭ୍ୟୁ ଟିକେ ରଖି ନା ପାରୁ, କାଏଁ ଯେ କି ସିନିୟର ଆନ୍ ତ କାଣା କହମୁ। ବଟ୍ ଇଟା ଏନ୍ତା ହେଇଥିଲା କି ନାଇଁ, ମୁଇଁ ଇଟା ମତେ ପସନ୍ଦ ନାଇଁ ଆବାର, ମୁଇଁ ନାଇଁ ଗାଏ। ଆଉ ମତେ ଇ ଲାଇନ୍ ଭଲ ଲାଗୁଛି, ମୁଇଁ ଇ ଲାଇନ୍ ଗାଏମି। ତ ଏନ୍ତା ଇଏ କରି ହେଇଥିଲା ସଙ୍ଗଟା। ଆଉ ଏତେ ସାରା କୋଅପରେସନ, ଏତେ ସାରା ସପୋର୍ଟ ସାଙ୍ଗେ ହେଇଥିଲା ଗାନା। ତ ଜାନିଥିଲି କି ଲୋକମାନେ ଭଲ ପାଇବେ, ବଟ୍ ଏତେ ମାତ୍ରାରେ ଭଲ ପାଇବେ ନାଇଁ ଜାନିଥିଲି। ତ ସେଥିର୍ଲାଗି ସବୁବେଲେ thank you କହବାର୍ ଲାଗି ଚାହେଁବି ଯେତେ ବି ଅଡିଏନ୍ସ ଅଛନ୍।
ଜାନିଆ ପ୍ରୋଜେକ୍ଟଟା ତୁମର ହାତକେ କେନ୍ତି ଆସଲା?
ପ୍ରୋଜେକ୍ଟ ମୋର୍ ହାତେ ଆସବାର, ଆକ୍ଚୁଆଲି ତାର ଆଗରୁ ହିଁ ଗୋଟେ ସଙ୍ଗଟେ ମତେ ଅଫର ଆସିଥିଲା, ମା ଗୋ ବୋଲିକିରି ମୁଇଁ ଗାଇଥିଲି, ଯେନ୍ଟା କି ସୁମିତ ଦାସ ଦାଦା ଗାଇଥିଲେ, ଆଉ ଏଟା ବି ଜିତ୍ ସୁନା ଅଫିସିଆଲରେ ପଡ଼ିଥିଲା। ତ ସେନୁ ହିଁ ଯେହେତୁ ଜିତ୍ ମୋର୍ ସାଙ୍ଗ ଆନ୍, ତ ସେ ହିଁ ମତେ କହିଲେ କି ଗୁଟେ ଭଲ୍ ପ୍ରୋଜେକ୍ଟଟେ କର। ଆଉ ସେ ବି ୱେଲ୍ ନୋନ୍ ଡାନ୍ସରଟେ ଆନ୍ ଆମର ଇଣ୍ଡଷ୍ଟ୍ରିର। ତ ଇଣ୍ଡଷ୍ଟ୍ରିରେ ଆଇବାର ଆଗରୁ ଆମେ ଏନ୍ତା ବହୁତ ସାରା କମ୍ପିଟିସନରେ ଚିହ୍ନା ଜନା ଏନ୍ତା ହେଇଥିଲୁ। ତ କେବେ ନା ଭାବିଥିଲି କି ଆମେ ଆଗକେ ଯାଇକି କାମ କରମୁ। ବାକି ଜିତ୍ ମତେ କହିଲେ କି କିଛି ଗୋଟେ ୟୁନିକ୍ ଟ୍ରାଏ କରୁ, କିଛି ଗୋଟେ ଡିଫରେଣ୍ଟ ଟ୍ରାଏ କରୁ। ତ ହେତେବେଲେ ଆମର ପ୍ଲାନିଂ ହେଇଥିଲା, ବହୁତ ଦିନ ପରେ ଏଇଟା ଫାଇନାଲି ଅଞ୍ଜାମ ମିଳିଲା ବୋଲିକିରି କହେମି। ତ ଏନ୍ତା ହେଇକିରି ମିଳିଥିଲା ଜାନିଆ।
ଆଚ୍ଛା, ଚାନ୍ଦିନୀ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ତୋର ଗୋଟେ ଫେଭରାଇଟ୍ ମେଲ୍ ସିଙ୍ଗର କିଏ?
ମେଲ୍ ସିଙ୍ଗର କହବାର୍ ଲାଗି ଗଲେ ସିନିୟର ତ ଯେତେ ବି ଅଛନ୍ ଆମର, ଯେତେ ବି ସାର୍ ଅଛନ୍, ଯେତେ ବି ଦାଦା ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ବହୁତ ହି ରେସ୍ପେକ୍ଟ ଦେସି। ଆଉ ସମସ୍ତଙ୍କର ସାଙ୍ଗେ ମୁଇଁ କିଛି ନା କିଛି କାମ କରିଛେଁ, କିଛି ନା କିଛି ଶିଖବାର୍ ଲାଗି ପାଇଛେଁ। ଆଉ ଇହାଦେର ବି ଯେତେ ଜଣ ସିଙ୍ଗର ଅଛନ୍, ଚାହେ ମୋର୍ ଏଜ୍‌ର ହନ୍ କି ଆମର୍ ଜେନେରେସନ୍ ବି, ସମସ୍ତଙ୍କର ସାଙ୍ଗେ ମୁଇଁ ଷ୍ଟେଜ୍ ସେୟାର କରି ସାରିଛେଁ। ତ ସମସ୍ତଙ୍କର ସାଙ୍ଗେ ହିଁ ଭାଇବ୍ ଅଲଗା ଅଲଗା। ବାକି ଯଦି ମୁଇଁ ପର୍ସନାଲି ଯଦି କହେମି ଷ୍ଟେଜ୍ ପରଫର୍ମାନ୍ସର କଥା, ୱାନ୍ ଆଣ୍ଡ ଓନ୍ଲି ଅଙ୍କିତ ରାଜ ଦାଦା। କାଏଁ ଯେ କି ଆମର ଷ୍ଟେଜ୍ ପରଫର୍ମାନ୍ସ ସାଙ୍ଗେ ସାଙ୍ଗେ ଆମର ବଣ୍ଡିଙ୍ଗ ହିଁ ବହୁତ ଅଲଗା ଏ। ତ ସେଥିର୍ଲାଗି ଆମର ଭାଇବ୍ ଏତେ ମ୍ୟାଚ୍ କରସି। ତ କିଛି ମୋର୍ ଭୁଲ ହେଲା ବେଲେ ସେ ପୁରା ହକ୍ରେ ମତେ ଗାଲି ବି ଦେଇ ପାରସନ୍, କିଛି ଭଲ୍ କଲି ବେଲେ ସେଟା ଆପ୍ରିସିଏଟ୍ ବି କରସନ୍। ତ ଇଟା ନାଇଁ ହୁଏ ବେସିକାଲି, ହଁ, ଫିମେଲ୍ ସିଙ୍ଗର ଗୁଟେ ଏନ୍ତା ମତେ କେବେ ଟ୍ରିଟ୍ ନାଇଁ କରି କି ନାଇଁ, ଇ ପୁରା ବହୁତ କ୍ଲୋଜ୍ ହେ ଆମର୍ ଟିମ୍ର ହିଁ, ମାନେ ମତେ ହିଁ ମେନ୍ ପ୍ରାୟୋରିଟି। ଇଭେନ୍ ଆମର୍ ଟିମ୍ର ଆମର ଢୋଲର ଦାଦା, ନିଶାନ୍ତ ଦାଦା, ତାସା, ଯେତେ ବି ଦାଦା ମାନେ ଅଛନ୍, ଆମର ମ୍ୟାନେଜର ଦାଦା ହନ୍, ସମସ୍ତେ ମତେ ବହେନ ବୋଲି ଏତେ ଶୋ କରସନ୍ ବେଲେ ପର୍ସନାଲି ମତେ ଏନ୍ତା ଫିଲ୍ ହେସି କି ମୁଇଁ କାହିଁ ନାଇଁ ଯାଇ, ମୋର୍ ଘରେ ହିଁ ଅଛେ, ଏନ୍ତା ଫିଲ୍ ହେସି। ତ ମୋର୍ ଟିମ୍ ତ ଯେନ୍ତା ହେଲେ ବି ମୋର୍ ଟିମ୍ରେ ପରଫର୍ମ କରବାର୍ ଲାଗି ମତେ ବହୁତ ଭଲ ଲାଗ୍ସି।
ଷ୍ଟେଜ୍ରେ ଗାଉଥିବାର ସମୟରେ ଗୋଟେ ଫନି ଇନସିଡେଣ୍ଟସଟେ କହ।
ଫନି ଇନସିଡେଣ୍ଟ?
ଏନ୍ତା କିଛି ଅଛି କେନ୍ଟା?
ହଁ, ଆକ୍ଚୁଆଲି ଅଛେ, ବାକି ହଁ, ଫନି କହିପାରମା ଏଇଟା। ମୁଇଁ ଏନ୍ତା ଥିଲା କି ମୋର୍ କରିୟର ଷ୍ଟାର୍ଟିଂ, ମାନେ ଅର୍କେଷ୍ଟ୍ରାର ଷ୍ଟାର୍ଟିଂଟା ମା ଆଦିଶକ୍ତିରେ ହିଁ କରିଛେଁ। ତ ପହଲା ପହଲା ଯେହେତୁ ମୁଇଁ ପୁରା ଭଜନରେ ପୁରା ପିଇ ଯାଇଛେଁ, ମାନେ ମୋର୍ 8 ବରଷ ବୟସନୁ ନେଇକରି ପୁରା ମୋର୍ 16 ବରଷ ତକ୍ ଖାଲି ଭଜନ ହିଁ ଗାଇଛେଁ। ତ ବହୁତ ଟାଇମ୍ ଲାଗ୍ସି, ଯେନ୍ମାନେ ମ୍ୟୁଜିକ୍ ଫିଲ୍ଡରେ ଅଛନ୍, ମାନେ ତମେ ବି ଅଛ, ତମେ ବି ବୁଝିପାରୁଥିବ। ତ ଭଜନର ଫିଲ୍ ଅଲଗା, ରୋମାଣ୍ଟିକ୍ ସଙ୍ଗର ଫିଲ୍ ଅଲଗା, ତାପରେ ଷ୍ଟେଜ୍ ପରଫର୍ମାନ୍ସର ଯେନ୍ ସଙ୍ଗ ମାନେ ଅଛି, ଡ୍ୟାନ୍ସିଂ ପ୍ୟାଟର୍ନ, ତାର ଫିଲ୍ ଅଲଗା। ତ ମୋର୍ ଫିଲିଙ୍ଗସଟା ବହୁତ କମ୍ ଥିଲା। ଆଉ କାହିଁ ନା କାହିଁ ମୁଇଁ ସୁର ଇଟା ମାନେ ଧ୍ୟାନ ଦେବାର ଚକ୍କରରେ ମୁଇଁ ଲିରିକ୍ସ ଭୁଲି ଯିବାର ଇଟା ବହୁତ ଥିଲା ମୋର୍ ପହଲା ପହଲା। ମାନେ ଏଇଟା ଷ୍ଟେଜ୍ ଫିୟର ନାଇଁ ସେ, ବଟ୍ ଗୋଟେ ଟିକେ ଲୋ କନଫିଡେନ୍ସ ଅର୍କେଷ୍ଟ୍ରାକେ ନେଇକରି। ତ ହେତେବେଲେ ମୁଇଁ କାଣା ଗୋଟେ ଭୁଲ କରିମି, ଅଙ୍କିତ ଦା ମତେ ଏନ୍ତା ଆଖି ଦେଖାବେ ସେନ। ତ ଇଟା ଏନ୍ତା କ୍ୟାମେରାରେ ରେକର୍ଡ ଥିବ। ଇଟା ସବୁନୁ ଫନି ଇନସିଡେଣ୍ଟ। ଆଉ ହେଥିର୍ଲାଗି ମୁଇଁ thank you ବି କହେବାର୍ ଲାଗି ଚାହିଁମି, କାଏଁ ଯେ କି ଇହାଦେ ମୋର୍ ଷ୍ଟେଜ୍ ପରଫର୍ମାନ୍ସ ବହୁତ ହି ଇମ୍ପ୍ରୋଭାଇଜ ହେଇଗଲାନ। ତ ସେଥିର୍ଲାଗି thank you ବି କହେବାର୍ ଲାଗି ଚାହିଁମି। ଆଉ କହେମି କି ଏନ୍ତା କ୍ୟାମେରା ଆଗରେ ଏନ୍ତା ରିଆକ୍ଟ ନାଇଁ କରବ।
ଆଚ୍ଛା, ସିଙ୍ଗର ମାନେ, ଲୋକମାନେ ଭାବସନ୍ କି କେତେ ସିଙ୍ଗର ଅଛନ୍, ସେମାନେ ପଇସା ଦେଇକରି ଗୀତ ଗାଏସନ୍। ଏଇଟା ସତ୍ ଏ?
ପଇସା ଦେଇକରି ଗୀତ ଗାଏସନ୍ କିଏ ଜାନେ, ବାକି
ତୁଇ କେବେ ଏନ୍ତା କରିଛୁ କେଁ?
ନାଇଁ।
ତୁଇ କେବେ?
ନାଇଁ, ମତେ ଆଜି ତକ୍ କେବେ, ମୁଇଁ କେବେ ମୋର୍ ଲାଗି ଇନଭେଷ୍ଟ ନାଇଁ କରି। ବାକି ମୁଇଁ ଯେତେ ଜାନିଛେଁ, କାଏଁ ଯେ କି ଏତେ ଦିନ ହେଲାନ ଇଣ୍ଡଷ୍ଟ୍ରିରେ ଅଛେଁ, ତ ଯଦି କେହି ଚାହେଁବା, ଯଦି ମୁଇଁ ଆଦେ ଚାହେଁବି, ମୋର୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ମୁଇଁ ଖୋଲିଲି, ତ ସେଥିରେ ଯଦି ମତେ ଗାନା ପକାବାର ଅଛି, ସେଥିରେ ମୁଇଁ ଇନଭେଷ୍ଟ କରମି। ତ ଆଜିକାଲି ଏନ୍ତା ନାଇଁ ନ କି କେନ୍ ଗୋଟେ ମ୍ୟୁଜିକ୍ କମ୍ପୋଜରକେ ପଇସା ଦେଇଦିଅ, ସେ ମୋର୍ ଲାଗି ଗାନା ବନଉ। କାଏଁ ଯେ ଆଗ ବହୁତ ଲିମିଟେଡ୍ ଚ୍ୟାନେଲ୍ସ ଥିଲା, କ୍ୟାସେଟ୍ସ ଥିଲା। ତ ସେଥିରେ ଗାଇବାର୍ ଲାଗି ଲୋକକୁ ପଇସା ଦଉଥିଲେ ନା ଦଉଥିଲେ, ସେଟା ତ ଆମେ ନାଇଁ ଜାନି, କାଏଁ ଯେ ଆମେ ହେନ ନାଇଁ ଥାଇ ପ୍ରେଜେଣ୍ଟ। ବାକି ଇହାଦେ ଏନ୍ତା ଅଛେ କି ଯଦି କାହାକେ ଗାଇବାର ଅଛେ, ତ ସେ ନିଜେ ହିଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦଉଛେ, ସେଥିରେ ସେ ଇନଭେଷ୍ଟ କରୁଛେ, ସେ ଯାଇକରି ଗାଉଛେ, ଏନ୍ତା।
ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ତୋର ଗୋଟେ ଫେଭରେଟ୍ ମେଲ୍ ସିଙ୍ଗର କେନ୍ଟା, ଯେନ୍ଟା କି ତୋର ଗୋଟେ ସ୍ୱପ୍ନ ଅଛି ମୁଇଁ ଗାଇବା?
କହବାର୍ ଲାଗି ଗଲେ ଯେହେତୁ ଉମା ଦାଦାର ସଙ୍ଗ ମାନେ ସବୁ ଶୁନତେ ଆସୁଛୁ, ଆମ ଷ୍ଟେଜ୍ ଶୋରେ ବି ଆମର 70% ସଙ୍ଗ ତ ଉମା ଦାଦାଙ୍କର ହିଁ ଥିସି। ତ ଦାଦାଙ୍କର ସାଙ୍ଗେ ଗାଇବାର୍ ଲାଗି ଗୋଟେ ଇଚ୍ଛା ଅଛେ, ହୋପଫୁଲି କେବେ ଗୋଟେ ମିଲବା। ମ୍ୟାନିଫେଷ୍ଟେସନ ୱାର୍କସ୍, ତ ଦେଖୁ କେବେ ହେବା।
କେବେ ତାକର ସାଙ୍ଗେ ଷ୍ଟେଜ୍ ସେୟାର ହେଇଛି?
ହଁ, ଦାଦାଙ୍କ ସାଙ୍ଗେ ମୁଇଁ ଦୁଇ ତିନି ଥର ଷ୍ଟେଜ୍ ସେୟାର କରିଛେଁ ଆଉ ବହୁତ ବ୍ଲେସ୍ଡ ଫିଲ୍ ହେସି ହେଥିର୍ ଲାଗି।
କାଣା ଇନସିଡେନ୍ସ ଅଛି କିଛି, ଫନି ଇନସିଡେନ୍ସ?
ହଁ, ଆମେ ଯାଇଥିଲୁ ଝାରସୁଗୁଡ଼ାର, ତ ଅର୍ଜୁନ ସେନ୍ଦ୍ରିଆ ବୋଲିକରି ଦାଦାଟେ ଅଛନ୍, ତ ସେ ଦାଦା ଆମକୁ ଡାକିଥିଲେ, ତ ସେନର୍ ପ୍ରୋଗ୍ରାମକେ ଯାଇଥିଲୁ। ତ ମୁଇଁ ଦାଦାକେ ରିକ୍ୱେଷ୍ଟ କରସି, ଦାଦା, ପାଗଲି ଟିକେ ଗାଏବ ଯେନ୍ତା ହେଲେ ବି। ବେଲେ ଦାଦା ଅଲଗା କିଛି ଗାଉଥିସନ୍, ସାଙ୍ଗେ ସାଙ୍ଗେ ପାଗଲି ଗାଏସନ୍ ଆଉ ମତେ ଡାକସନ୍। ବେଲେ ଆମେ ତ ଗାଉଥିସୁଁ ନା, ଆମର ଡେଲିର ଯେନ୍ ଷ୍ଟେଜ୍ ଶୋ ଥିସି ଆମେ ଗାଉଥିସୁଁ। ବେଲେ ଦାଦା ମତେ ଡାକସନ୍। ବେଲେ ତାରପରେ ଦାଦା ସଡନ୍ ପାଗଲି ଗାଉଥିସନ୍ ଗାଉସନ୍, ରଙ୍ଗ ଟିଙ୍ଗା ଲୁକ୍କେ ସିଫ୍ଟ ହେଇଯାଏସନ୍। ବେଲେ ମତେ ସଡନ୍ ମୁଇଁ ସୋର୍ କରିନା ପରା କାଣା, ବେଲେ ଦାଦା ତାଙ୍କର ଲାଇନ୍ ଗାଇ ସାରସନ୍, ଏ ମନ ବୃନ୍ଦାବନ ଖାଲି ଏତେ କହେସନ୍, ତାପରେ ମତେ ସୋର୍ ହେଇଯାଏସି। ବେଲେ ସେ ଗାଉଛନ୍, ଏ ଆମେ ରଙ୍ଗ ଟେଙ୍ଗାଲୁ ଧଙ୍ଗରା ମାନେ ଜୁଆନ ଗୋ, ତମେ ବୁଢ଼ୀ ହେଲନ, ଛା ଝୁମକି ଆଖିରେ ସୁରମା ମାଖି ମାଖି କେତେ ଦେଖୁଥିସ ଦରପନ। ତାରପରେ ମୋର୍ ପାର୍ଟ, ଫିମେଲ ପାର୍ଟ ଅଛେ, ବେଲେ ମତେ ଲିରିକ୍ସ ସୋର୍ ନାଇଁ ହଉଥାଏ ସେନ। ବେଲେ ମୁଇଁ ଦାଦାକେ ଖାଲି ଗୁଟେ ଲୁକ୍ ଦେଇଦେସି, ଏନ୍ତା କରିଦେସି ବେଲେ ଦାଦା "ଏ ମନ ବୃନ୍ଦାବନ" କହେସନ୍, ତାପରେ ମୋର୍ କାନେ ଆସିକି କହେସନ୍, ତାପରେ ମୁଇଁ ଗାଇଦେସି। ବେଲେ ସେଟା ଅଡିଏନ୍ସ ମାନେ ତ ଅବଭିୟସଲି ଜାନି ନାଇଁ ପାରନ୍, ବଟ୍ ଦାଦାଙ୍କର ସାଙ୍ଗେ, ଦାଦାଙ୍କୁ ବହୁତ ମାନସି, ଆଉ ଦାଦା ବି ବହେନ ବୋଲି ବହୁତ ସୋକ୍ କରସନ୍। ତ ହୋପଫୁଲି ଦାଦାଙ୍କର ସାଙ୍ଗେ କେବେ ଗୋଟେ ଚାନ୍ସ ମିଲବା ତ ସିଓର ମୁଇଁ ଗାଇବାର୍ ଲାଗି ଚାହିଁମି।
ମିଲିଯିବା, ଭଗବାନ କରୁନ୍। ହଁ। ଯେନ୍ ଦିନ ଛୁଟି ମିଲସି, ସେଦିନ ସୌଭାଗ୍ୟଲକ୍ଷ୍ମୀ ଦାସ କାଣା କରସି?
ଯେନ୍ ଦିନ ଛୁଟି ମିଲସି ତ ମୁଇଁ ଚାହେଁସି କି ଘରେ ହିଁ ସ୍ପେଣ୍ଡ କରବାର୍ ଲାଗି। ତ ମା ଆଉ ମୋର୍ ବହେନ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରସି, କ୍ୱାଲିଟି ଟାଇମ୍ ପୁରା ସ୍ପେଣ୍ଡ କରସି। ସେଦିନ ଯଦି ମନ କଲା ବେଲେ ମତେ କୁକିଂ ବି ବହୁତ ଭଲ୍ ଲାଗ୍ସି, ଆଉ ବାସନ ମଜା ତ ମୋର୍ ଫେଭରେଟ୍ କାମ ଏ। ତ ସେଦିନ ମୁଇଁ କିଚେନ୍ ସାଫ କରମି, ବାସନ ମାଜମି, କୁକିଂ କରମି, ତ ସବୁ ଏନ୍ତା ଚାଲସି, ମାନେ ଘରର କାମ ହିଁ କରସି।
ଚାନ୍ଦିନୀ, ଗୀତ ଗାଇକରି କେବେ କାନ୍ଦିଛୁ?
ହଁ, ବହୁତ ଥର। ମାନେ ଏନ୍ତା ଥିସି କି ଏଜ୍ ଏ ପର୍ସନ୍ ସମସ୍ତଙ୍କର ଇମୋସନାଲ ଆଉଟବର୍ଷ୍ଟ ଗୋଟେ ବାହାରସି, ବ୍ରେକଡାଉନ୍ ଗୋଟେ ହେସି। ତ ବହୁତ ଟାଇମ୍ ଏନ୍ତା ହେଇଛି କି ଗାନା ଶୁନି ଶୁନି ଶୁନିକିରି ବି କାନ୍ଦିଛେଁ, ଗାଇ କରି ବି କାନ୍ଦିଛେଁ। ଆଉ ମୁଇଁ ବହୁତ ଫିଲ୍ କରି ପକାସି ଭଜନ ମାନଙ୍କୁ ବି। ତ ହଁ, ବହୁତ ଥର।
ତୋତେ କେତେବେଲେ ଲାଗଲା କି ମୁଇଁ ଗୋଟେ ସେଲିବ୍ରିଟି ଆଏ ବୋଲି?
ମତେ ଏତେବେଲେ ତକ୍ ବି ନାଇଁ ଲାଗବାର୍ ତେଲେ ମୁଇଁ ସେଲିବ୍ରିଟି ଆଏ।
କିନ୍ତୁ ଆମେ ତ ଶୁନିଛୁ ସୌଭାଗ୍ୟଲକ୍ଷ୍ମୀ ଦାସ ଗୋଟେ ଆମର ଏରିଆର ଗୋଟେ ଫେମସ୍ ସିଙ୍ଗର, ତ କିଛି ଗୋଟେ ଆମର ଏରିଆର ତ ଗୋଟେ ସେଲିବ୍ରିଟି ତୁଇ ବର୍ତ୍ତମାନ ଆଉ ନା?
ହଁ, ବେଲେ ଯଦି ହେନ୍ତା ହିସାବେ କହେମା ବେଲେ ହଁ, ନୋନ୍ ଫେସ୍ ଆଉଁ ଆମେ ସମସ୍ତେ। ତ ଯେତେ ବି ଆର୍ଟିଷ୍ଟ ଅଛୁଁ, ସମସ୍ତଙ୍କ ଲାଇଫର ବହୁତ ପ୍ରେସିୟସ୍ ମୋମେଣ୍ଟଟା ଯେତେବେଲେ କେହି ଗୋଟେ ଆସିକରି କହେସି କି ଆମେ ତମର ଇ ଗାନା ଶୁନିଛୁଁ, ଆମେ ତମର ଇ ଷ୍ଟେଜ୍ ଶୋ ଦେଖି ଯାଇଛୁଁ, ତ ସେତେବେଲେ ବହୁତ ବଢ଼ିଆ ଫିଲ୍ ହେସି। ବାକି ଏଜ୍ ଏ ସେଲିବ୍ରିଟି ସେ କମ୍ପ୍ଲିମେଣ୍ଟସ୍ କେବେ ନାଇଁ ନିଏ। ମୁଇଁ ପୁରା ମୋର୍ ଫ୍ୟାମିଲି ଏନ୍ତା ହିଁ ଭାବସି କି ମୋର୍ କେହି ନିଜର ଲୋକ୍ ଗୋଟେ ଆସିକରି ମତେ କମ୍ପ୍ଲିମେଣ୍ଟ ଦଉଛେ। ତ ବହୁତ ଭଲ୍ ଲାଗ୍ସି। ଆଉ ଯେତେବେଲେ ଆମକୁ କିଏ ଆପ୍ରିସିଏଟ୍ କରସନ୍ ଆମର୍ କାମର ଲାଗି, ତ ବହୁତ ଭଲ୍ ଲାଗ୍ସି ସେତେବେଲେ।
ତୋତେ ନିଜକୁ ନିଜେ ଗୋଟେ ତିନିଟା ୱାର୍ଡରେ ଡେସ୍କ୍ରାଇବ୍ କର।
ତିନିଟା ୱାର୍ଡରେ କିଏ ଆନେ ମୁଇଁ ମୋର୍ ପର୍ସନାଲିଟିକେ ଡେସ୍କ୍ରାଇବ୍ କରିପାରମି କି ନାଇଁ। ହଁ, ବଟ୍ ଯଦି କହେମି ବେଲେ ମୁଇଁ ବହୁତ ଶାନ୍ତ ସ୍ୱଭାବର, ବହୁତ ସଟଲ୍, ବହୁତ କାମ୍, ଆଉ ତାର ସାଙ୍ଗେ ହାର୍ଡ ୱାର୍କିଂ। ଆଉ କହେମି ବେଲେ ବହୁତ ହି ସଫ୍ଟ ହାର୍ଟେଡ୍ କହିପାରମି ନିଜକୁ। ଆଉ ବହୁତ ୱାର୍ଡ ଅଛି, ବାକି ଆଉ କାଣା କହେମି କିଆନେ।
ଠିକ୍ ଅଛି। ସୌଭାଗ୍ୟଲକ୍ଷ୍ମୀ ଦାସର ରୋଲ୍ ମଡେଲ କିଏ?
ରୋଲ୍ ମଡେଲ କହେବାର୍ ଲାଗି ଗଲେ ସବୁନୁ ପହଲା କିଏ ଆନେ ସେଟା କହେମି ବେଲେ ଜଷ୍ଟିଫାଏ ଲାଗ୍ବା କି ନାଇଁ ଲାଗେ, ବହୁତ ଲୋକ ଲାଗି ବି ପାରେ, ନାଇଁ ବି ଲାଗିପାରେ। ବାକି କେନ୍ତା ଯେ ମୁଇଁ ମୋର୍ ବହେନ୍ ଏନ୍ତା ହେବାର୍ ଲାଗି ଚାହେଁସି। ସେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ହେ, ବହୁତ କନଫିଡେଣ୍ଟ, ବହୁତ ହି ମାନେ ଏନ୍ତା ହେ କି ୱେଲ୍ ବିହେଭ୍ଡ ହେ, ବଟ୍ ତାର ସାଙ୍ଗେ ତାର ପର୍ସନାଲିଟି ଏନ୍ତା ହେ କି ଯଦି ତମେ ଭୁଲ ଅ ବେଲେ ତମେ ଭୁଲ ଅ, ତମେ ଯଦି ନାଇଁ ସେ ତମେ ନାଇଁ ସେ। ବଟ୍ ମୋର୍ ପର୍ସନାଲିଟିଟା କି ମତେ କିଏ ଯଦି ରଡ଼ିକି ଯଦି କହିଦେଲା ବେଲେ ମୁଇଁ ଟିକେ ଚୁପ୍ ରହିଯାଏସି। ଯେନ୍ଟା କି ଆଜିକାଲି ଜେନେରେସନର ଝିଅମାନଙ୍କୁ ଏନ୍ତା ବନବାର କଥା, କନଫିଡେଣ୍ଟ ବନବାର କଥା, ଆଉ ନିଜର ଲାଗି ଲଢ଼ି ଜାନବାରଟା ମୁଇଁ ତାରନୁ ଶିଖ୍ସି। ତ ଇହାଦେ ତ ମୋର୍ ଲାଇଫର ରୋଲ୍ ମଡେଲ କହେବାର୍ ଲାଗି ଗଲେ ମୁଇଁ ମୋର୍ ବହେନ୍ ଏନ୍ତା ହେବାର୍ ଲାଗି ଚାହେଁସି।
ଆଚ୍ଛା, ଏନ୍ତା ଜଣଙ୍କର ନାଁ କହ, ଯିଏ କି ଯାର ନାଁ ଧରଲେ ପୁରା ଅଲ୍ ସମ୍ବଲପୁର ଇଣ୍ଡଷ୍ଟ୍ରିକେ ବୁଝାବା।
ଏନ୍ତା ବହୁତ ଜଣ ଅଛନ୍ ଆକ୍ଚୁଆଲି। ଏନ୍ତା ମାନେ ଯଦି ଜଣେ ଅଧକର୍ ନାଁ ନେମି ବେଲେ କିଏ ଜାନେ ଠିକ୍ ହେବା କି ନାଇଁ। ବାକି ମୁଇଁ ଯେତେ ଦିନ ଗୀତ ଶୁନଲି ନା, ତ ମତେ ଫକୀର ପଟ୍ଟନାୟକ ଆଜ୍ଞାଙ୍କର କମ୍ପୋଜିସନ୍ ମାନେ, ଗୀତ ମାନେ ବହୁତ ହି ପସନ୍ଦ ଆଏସି। ତ ତାଙ୍କୁ ଆମେ କହିପାରମା। ତାପରେ ଜିତେନ୍ଦ୍ର ହରିପାଲ ସାର୍, ମାନେ ବହୁତ ଜଣ ଅଛନ୍। ଏନ୍ତା ଆମେ ନାଁ ଧରମା ବେଲେ ମାନେ ଆମର୍ ଆଗରୁ ଯେନ୍ ମାନେ ପୁରା ଆମର୍ ଇତିହାସ ଲେଖିକରି ଯାଇଛନ୍ କହିଲେ ଚଲେ। ତ ଜଣେ ଜଣଙ୍କର ନାଁ ଧରି ନା ପାରେ, ବାକି ଇହାଦେ ତ ତାଙ୍କର ନାଁ କହିଦେମି।
ବହୁତ ସୁନ୍ଦର ନାଁ ଲାଗଲା, ଭଲ ଲାଗଲା। ଆମର ଇତିହାସର ଏପିସୋଡରେ ଗୋଟେ ରାପିଡ ରାଉଣ୍ଡ ଖେଲସୁଁ ଆମେ। ଆଚ୍ଛା। ସେଥିର୍ଲାଗି ସୌଭାଗ୍ୟଲକ୍ଷ୍ମୀ ଦାସ ରେଡି?
ହଁ, ଟ୍ରାଏ କରମି ନିଜର ବେଷ୍ଟ ଦେବାର।
ପହଲା କ୍ୱେଶ୍ଚନ୍, ଅଙ୍କିତ ରାଜ।
ବାପରେ!
ଜଲ୍ଦି ଜଲ୍ଦି।
ଜଲ୍ଦି, ଓ ସରି। ଫେଭରେଟ୍ କୋ ସିଙ୍ଗର?
ହଁ।
ଆଉ କହିବାର୍ ଲାଗି ଚାହିଁବି ବେଲେ କମ୍ଫର୍ଟ ପର୍ସନ୍, ଯାହା ସାଙ୍ଗେ ପୁରା ବହୁତ କମ୍ଫର୍ଟେବଲ୍, ବହୁତ କମ୍ଫର୍ଟେବଲ୍।
ଆଚ୍ଛା, ରୁଦ୍ରାଣୀ ଦାସ।
My strength, my lady love, my lady luck.
Bargarh.
Comfort place. ଚାହେ ମୁଇଁ କେନ୍ସିନୁ ବି ବୁଲିକିରି ଆସେ, ମତେ ମାନେ ହଁ, ଫାର୍ଷ୍ଟ ଦିନେ ଦୁଇ ଦିନ ଭଲ୍ ଲାଗ୍ବା ସେନ, ସେନର ଏନଭାୟରନମେଣ୍ଟ ଭଲ୍ ଲାଗ୍ବା, ସେନର ମାହୋଲଟା ଭଲ୍ ଲାଗ୍ବା, ବଟ୍ 3 ନମ୍ବର ଦିନ ମତେ ସୋର ପଡ଼ିଥିବା ନ କି ମୁଇଁ ବରଗଡ଼ ଯିମି, ବରଗଡ଼ ଗଲେ ଇତାକେ ଭେଟମି, ବରଗଡ଼ ଗଲେ ଇନ ଖାଇମି, ଏଟା। ତ ବରଗଡ଼ କମ୍ଫର୍ଟ ପ୍ଲେସ୍ ଅଲୱେଜ୍।
ମା ସମଲେଇ।
ଆଶା, ବିଶ୍ୱାସ, ଭରସା, ଜୟ ମା ସମଲେଇ। ଆଉ ସବୁ କିଛି ମା ସମଲେଇ।
ଆଚ୍ଛା, ସମୟ ତ ଶେଷ ହେଇ ବସଲାନ। ତୋର ଫ୍ୟାନ୍ସ ଫାନ୍ସ ଲାଗି କାଣା କହିବୁ ଟିକେ?
ଫ୍ୟାନ୍ସ ମାନଙ୍କର ଲାଗି ଇଟା କହିବାର୍ ଲାଗି ଚାହେମି କି ମୁଇଁ କେବେ ଏଜ୍ ଫ୍ୟାନ୍ସ ମୁଇଁ ଟ୍ରିଟ୍ ନାଇଁ କରି, କେବେ ବି କାହାକେ ନାଇଁ କରି। ଆଣ୍ଡ ସମସ୍ତଙ୍କୁ ସବୁବେଲେ ଫ୍ୟାମିଲି ହିସାବରେ ଟ୍ରିଟ୍ କରସି। ଆଉ ଆଗକେ ବି ଚାହେମି ଯେନ୍ତା ମୋର୍ ଫ୍ୟାମିଲି, ଯେନ୍ତା ମୋର୍ ଅପ୍ ଆଣ୍ଡ ଡାଉନ୍ ଦୁହିଥିରେ ମୋର୍ ସାଙ୍ଗେ ଅଛନ୍, ହେନ୍ତା ଆପଣମାନେ ବି ସବୁବେଲେ ସପୋର୍ଟ କରୁନ୍, ସାଙ୍ଗେ ରହୁନ୍। ଆଉ ମୁଇଁ ମୋର୍ ବେଷ୍ଟ ଟ୍ରାଏ କରୁଛେଁ ଆପଣମାନଙ୍କୁ ଭଲ୍ ଭଲ୍ ସଙ୍ଗ ଦେବାର୍ ଲାଗି। ଆଉ ଆଗକେ ବି ଏନ୍ତା ମୁଇଁ ମୋର୍ ହାର୍ଡ ୱାର୍କ କରିତେ ଚାଲିଥିମି, ବଟ୍ ଭଲ୍ ପାଇବାରଟା ଆପଣଙ୍କୁ ହିଁ ଦେବାର୍ ପଡ଼ବା, ସପୋର୍ଟ ଆପଣମାନଙ୍କୁ ହିଁ କରବାର୍ ପଡ଼ବା। ତ ଏନ୍ତା ହିଁ ସବୁବେଲେ ସପୋର୍ଟ କରୁଥାନ୍, ଏତିକି କହିବାର୍ ଲାଗି ଚାହିଁମି। ଆଉ ହଁ, ଆମର ଇତିହାସର ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନେଇଥାନ୍। ଏନ୍ତା ଆହୁରି ଆର୍ଟିଷ୍ଟ ମାନଙ୍କର ଆପଣମାନେ ପଡକାଷ୍ଟ ଦେଖିପାରବେ। ଆଉ ସମସ୍ତଙ୍କ ଲାଇଫ୍ ବାରେ ମେଁ ଆପଣଙ୍କୁ ଜାନବାର ମିଲବା ଚାନ୍ସଟା।
ଆମର ଇତିହାସକେ ଆସିକରି କେନ୍ତା ଲାଗଲା?
ବହୁତ ହି ବଢ଼ିଆ ଲାଗଲା। ଆଉ ପହଲା ଟାଇମ୍ ଏତେ ଡିପ୍ ଡିପ୍ କ୍ୱେଶ୍ଚନ୍ ଥିଲା, ଏତେ ଭଲ୍, ମାନେ ବହୁତ ରେଲେଭେଣ୍ଟ ଥିଲା ସବୁ କ୍ୱେଶ୍ଚନ୍ସ ମାନେ। ଆଉ ବହୁତ ହି ଭଲ୍ ଲାଗଲା। ଏନ୍ତା ହିଁ ଆଗକେ ସବୁ ଆର୍ଟିଷ୍ଟ ମାନଙ୍କୁ ଚାନ୍ସ ମିଲୁ, ଆଉ ମତେ ଚାନ୍ସଟେ ମିଲିଛେ, ସେଥିର୍ଲାଗି ଆମର ଇତିହାସର ସବୁ ଟିମ୍ ମେମ୍ବର୍ସ ମାନଙ୍କୁ ବହୁତ ସାରା thank you କହିବାର୍ ଲାଗି ଚାହିଁମି, ମତେ ଆଜିକା ଡାକିଥିବାର୍ ଲାଗି। ଆଉ ଏନ୍ତା ହିଁ ଚାଲିଥାଉ।
ଆଚ୍ଛା, ଯେହେତୁ ତୁଇ ଗୋଟେ ସିଙ୍ଗର, ନୂଆ ଟ୍ରେଣ୍ଡ ସଙ୍ଗ ଚାଲିଛେ ଜାନିଆ, ସେ ଗୀତଟା ଟିକେ ଶୁନେଇ ନେମା, ତାପରେ ଅଧ୍ୟାୟକେ ଶେଷ କର୍ମା।
ତ ଜାନିଆ ତ ଇହାଦେ ପୁରା ଟ୍ରେଣ୍ଡିଂରେ ଚାଲିଛେ, ଏତେ ଭଲ ପାଇବାଟା ଦେଇଛନ୍, ତ ଫେର୍ ଥରେ ସମସ୍ତଙ୍କୁ thank you କହେମି, ଆଉ ତାର ଦୁଇ ପଦ ଗାଇଦେମି, ତାପରେ ଆମେ ଏଣ୍ଡ କର୍ମା ଆମ ପଡକାଷ୍ଟ। ଓଲି ମୋର୍ ଜାନେ ଜାନା, କେତେ ଯେ ତୋର ବାହାନା, କରୁଛୁ କେତେ ବଦମାସିଆ। ଓଲି ମୋର୍ ସୁନ୍ଦରା ରାଜା, ବାରାତି ଲେକେ ଆଜା, ବନେଇ ନେଇ ଯା ମତେ ତୋର ଦୁଲ୍ହନିଆ। ଓ ମୋର୍ ସୋହଣିଆ, ଦିଲବର ଜାନିଆ, ଦିୱାନି କଲା ମତେ ତୋର ଶୈତାନିଆ। ନେଇ ଯା, ନେଇ ଯା, ମତେ ତୋର ଦୁନିଆ, ମୋହନି ଲଗେଇ ଦେଲୁ ହାୟ ରେ ମୋର୍ ସୋହଣିଆ। ଏନ୍ତା ହିଁ ଦେଉଥାନ୍ ଆହୁରି ଭଲ ପାଇବାଟା, ଏତିକି କହିବାର୍ ଚାହେଁ।
Thank you ସୌଭାଗ୍ୟଲକ୍ଷ୍ମୀ ଦାସ। ଏତେ କମ୍ ଟାଇମ୍ରେ ଆମକୁ ସମୟ ଦେବାର୍ ଲାଗି, ସେଥିର୍ଲାଗି ଅଶେଷ ଅଶେଷ ଧନ୍ୟବାଦ।
Thank you, ମତେ ଡାକିଥିବାର୍ ଲାଗି ପହଲା ତ।
ଆପଣ ଦେଖୁଥିଲେ ଗୋଟେ ସୁଶ୍ରୀ କଳାକାର ସୌଭାଗ୍ୟଲକ୍ଷ୍ମୀ ଦାସ। ଫିର୍ ଆର୍ ଘାଏ ଫିର୍ ଯୁଡ଼ି ହେମା ଆଉ ଗୋଟେ ନୂଆ କଳାକାର ସାଙ୍ଗେ। ରହୁଛୁ, ନମସ୍କାର।